ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭାବନାର ଶକ୍ତି, ପ୍ରାର୍ଥନାର ଶକ୍ତି। ଭାବନାର ଶକ୍ତି, ପ୍ରାର୍ଥନାର ଶକ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଜଗତସିଂହପୁର ଜିଲ୍ଲା ରାୟପୁରର ବିଜୟିନୀ ଅପା, ଡକ୍ଟର ବିଜୟିନୀ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି। ବିଜୟିନୀ ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀ ମା ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଭଉଣୀମାନେ, ଆଜିର ବିଷୟବସ୍ତୁ ରଖାଯାଇଛି ପ୍ରାର୍ଥନା ଓ ଭାବନାର ଶକ୍ତି। ଏ ଦୁଇଟି ଶବ୍ଦ ଆମେ ମାନେ ସମସ୍ତେ ମାନେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଥାଉ ବା ନଥାଉ, ଭଗବାନଙ୍କୁ ଜାଣିଥାଉ ବା ନଥାଉ, ଯେକୌଣସି ବ୍ୟକ୍ତି ଆମ ଓଡ଼ିଶାର ହଉ କଣ ଭାରତବର୍ଷ ପାଇଁ, ଆମେ ଏଇ ଯୋଉ ଦିଟା ଶବ୍ଦ ଅଛି ପ୍ରାର୍ଥନା ଆଉ ଭାବନା, ଏ ଦୁଇଟି ଯାକ ଶବ୍ଦ ସହିତ ଆମମାନଙ୍କର ବହୁତ ପରିଚୟ ଶବ୍ଦ, ପରିଚିତ ଶବ୍ଦ। ଖାଲି ଯେ ଭଗବାନଙ୍କୁ ଜାଣିଥିବା, ଭଗବାନଙ୍କୁ ନ ଜାଣିଥିବା, ଯେକୌଣସି ବ୍ୟକ୍ତିଙ୍କ ପାଖରେ ଆମର ଓଡ଼ିଶାର କଣ ଆମର ଭାରତ, ସମଗ୍ର ଭାରତ ବର୍ଷରେ ଏ ଦୁଇଟି ଶବ୍ଦ ବହୁତ ଜଣାଶୁଣା, ଭାରି ପ୍ରଚଳିତ। ଆମେ ଯିଏ ଯୋଉମାନେ ସାଧାରଣତଃ ଭଗବାନଙ୍କୁ ବିଶେଷ ଭାବରେ ଭକ୍ତି କରନ୍ତି, ପ୍ରାର୍ଥନା ଶବ୍ଦଟି ସେମାନଙ୍କ ପାଖରେ ବିଶେଷ ଭାବରେ ପ୍ରିୟ ଥାଏ। ଆମେମାନେ ସମସ୍ତେ ଜାଣୁଛେ ଯେ ଦୁଇଟି ଯୋଉ ଶବ୍ଦ ହେଲା, ସେ ଶବ୍ଦ ହେଲା ପ୍ରାର୍ଥନା ଆଉ ଭାବନା। ଏ ଦୁଇଟି ଯାକ ଶବ୍ଦ କୋଉଠାରୁ ଆସିଛି ଆମକୁ ସେଇଟା ଜାଣିବାକୁ ପଡିବ। ଏ ଦୁଇଟି ଯାକର ଶବ୍ଦ ହଉଛି ଆମର ଗୋଟିଏ ଆମର ମାନବ ଲେବୁଲରୁ ଆସିଥାଏ, ଆମର ଯୋଉ ମନର ଚେତନାରୁ ଆସିଥାଏ। ଆଉ ପ୍ରାର୍ଥନାଟି ଆମେମାନେ ଜାଣିଛେ, ପ୍ରାର୍ଥନାଟି ଆମର ଗୋଟେ ଉଚ୍ଚତମ ସ୍ତରରୁ। ସମୟ ସମୟରେ ପ୍ରାର୍ଥନାଟି ଆମର ସେଇ ମନ ଲେବୁଲରୁ ମଧ୍ୟ ଆସିଯାଏ, କିନ୍ତୁ ଅଧିକାଂଶ ସମୟରେ ପ୍ରାର୍ଥନାଟି ଆମର ଉଚ୍ଚତର ସମୟ ସ୍ତରରୁ ଆସିଥାଏ। ଆଉ ପ୍ରାର୍ଥନାଟି ଯୋଉ ହୁଏ, ଉତ୍ସଟି ସାଧାରଣତଃ ଥାଏ ଉଚ୍ଚତମ ସ୍ତରର। ଯେଉଁ ସ୍ତରରୁ ଯେଉଁ ଜିନିଷଟି ଆସିବ ତାର ପ୍ରଭାବଟି ମଧ୍ୟ ସେହିପରି ଥାଏ। ତେଣୁ ଭାବନାର ସ୍ତର, ଭାବନା ଗୁଡ଼ିକ ଆମର ଯୋଉ ସ୍ତରରୁ ଆସେ, ଯାହା ହଉଛି ଆମ ମନର ସ୍ତର। ଆମେମାନେ ଜାଣିଛେ ଆମର ମନ ପ୍ରାଣ ଶରୀର ଗୋଟିଏ ସ୍ତରର, ଚୈତନ୍ୟତା ଓ ଅନ୍ତରାତ୍ମା ଏ ହଉଛି ଆଉ ଗୋଟିଏ ସ୍ତରର। ତେଣୁ ଆମର ଯୋଉ ଭାବନାଟି ଆମ ମନ ସ୍ତରରୁ ଆସିଥାଏ, ନିଶ୍ଚିତ ଭାବରେ ଆମର ପ୍ରାର୍ଥନା ଠାରୁ ନିମ୍ନ ସ୍ତରରୁ ସେ ହିଁ ଆସିଥାଏ। ତେଣୁ ଆମେ ଯୋଉ ପ୍ରାର୍ଥନାଟି, ଯୋଉ ଚିନ୍ତା ମାନେ ଭାବନା, ଭାବନାଟା ହଉଛି ଆମର ଚିନ୍ତା। ସେଇ ଚିନ୍ତାଟି ଆମେ ମାନେ ଅନ୍ୟମାନଙ୍କର ଶୁଭେଚ୍ଛା ପାଇଁ ବି କରିପାରୁ। ସେଇ ପ୍ରାର୍ଥନାଟି, ସେଇ ଭାବନାଟି ଆମେ ଅନ୍ୟମାନଙ୍କର କ୍ଷତି କରିବାକୁ ମଧ୍ୟ କରିପାରୁ। ଆମେ ମାନେ ଜାଣିଛେ ଲୋକମାନେ କେତେ ପ୍ରକାରର ଚିନ୍ତା ବାହାର କରନ୍ତି। ଯୋଉମାନଙ୍କୁ ଶ୍ରଦ୍ଧା ଥାଏ ତାଙ୍କ ପ୍ରତି ତାଙ୍କର ଭଲ ଚିନ୍ତା ଆସେ, ଯୋଉମାନଙ୍କ ପ୍ରତି କିଛି ଈର୍ଷା ଥାଏ, କିଛି ରାଗ ଥାଏ, କିଛି ଅଲଗା କିଛି ଅସୂୟା ମନୋଭାବ ଥାଏ, ସେମାନଙ୍କ ପ୍ରତି ତାଙ୍କର ଖରାପ ଚିନ୍ତା ବି ଆସିଥାଏ। ଧରନ୍ତୁ ସେ ନଷ୍ଟ ହେଇଯାଉ, ତାର ଏଇଭଳି କ୍ଷତି ହେଇଯାଉ, ଜଣକୁ ଏଭଳିଆ ଭାବିଲେ ତାର ମଧ୍ୟ ଗୋଟେ ପ୍ରଭାବ ପଡିଥାଏ। କିନ୍ତୁ ଆମର ପ୍ରାର୍ଥନାଟି ସବୁବେଳେ ଶୁଭ ପାଇଁ ହେଇଥାଏ, ଆମ ନିଜର ଶୁଭ ପାଇଁ, ଆମ ନିଜର ଭଲ ପାଇଁ, ଆଉ ଅନ୍ୟମାନଙ୍କର ମଧ୍ୟ ଭଲ ପାଇଁ। ପ୍ରାର୍ଥନାଟା କେହି କେବେ କାହାର କ୍ଷତି ପାଇଁ କରିପାରେନି। ଯଦି ବି କରେ ତାହା କେବେ ହେଲେ ହୁଏ ନାହିଁ, ଫଳେ ନାହିଁ, ତାର ପ୍ରଭାବ କିଛି ବି ପଡେ ନାହିଁ। କାରଣ ପ୍ରାର୍ଥନାଟି ସବୁବେଳେ ରୁହେ ଯେ କିଭଳି ଭାବରେ ଉଚ୍ଚତମ ଶକ୍ତି ଆମର ମାଙ୍କ, ଆମେ ସବୁ ଯେହେତୁ ସମୟମାନେ ସମସ୍ତେ ହଉଛେ ମା ଶ୍ରୀ ଅରବିନ୍ଦଙ୍କର ଭକ୍ତ, ଆମ ମାନଙ୍କର ପ୍ରାର୍ଥନା ସବୁବେଳେ ହୁଏ ଆମର ଦିବ୍ୟ ଜନନୀ ମାଙ୍କ ପାଇଁ, ଆମର ଚୈତ୍ୟସତ୍ତାଙ୍କ ପାଇଁ, ଆମ ଅନ୍ତରାତ୍ମାଙ୍କ ପାଇଁ। ତେଣୁ ଆମେମାନେ ଜାଣୁଛେ ଯେ ଭାବନାର ଶକ୍ତି ପ୍ରାର୍ଥନାର ଶକ୍ତି ଠାରୁ ବହୁତ ତଳେ। ତେଣୁ ଆମ ସେଥିପାଇଁ ଭାବନାର ଶକ୍ତି ବହୁତ ସୀମିତ, କିନ୍ତୁ ତଥାପି ତାର ମାନେ ଗୋଟେ ଯେହେତୁ ଉଚ୍ଚତମ ସ୍ତରରୁ ବି ତାହା ନଥାଏ, ତେଣୁ ତାହାର ପ୍ରଭାବଟା ମଧ୍ୟ ମାନେ ବହୁତ ସୀମିତ। ଆମରି ଲେବୁଲରୁ ସେଟା ଯାଇଥାଏ। ମଣିଷର କେତେ ବା କାପାସିଟି। ତେଣୁ ମଣିଷ ତାର ଯୋଉ ଭାବନା ପଠେଇବ, ତାର ଯୋଉ ଚିନ୍ତା ପଠେଇବ, ତାର ଯୋଉ ଶୁଭେଚ୍ଛା ପଠେଇବ, ଇଏ ହଉଛି ସବୁ ଗୋଟେ ତଳ ଲେବୁଲ, ଆଉ ତାର ଶକ୍ତି ବହୁତ ସୀମିତ। କିନ୍ତୁ ଯେତେବେଳେ ଆମର ପ୍ରାର୍ଥନାକୁ ଆସୁଛେ, ଆମର ପ୍ରାର୍ଥନା, ଏଇଠି ମୁଁ କହିବି, ଆମର ପ୍ରାର୍ଥନାଟା ଆମର ଆସ୍ପୃହା ସହିତ ସମାନ। ଆମେ ଯୋଉ ଆସ୍ପୃହା ଆମର ରହିଛି, ଯୋଉ ଆସ୍ପୃହା, ସମର୍ପଣ, ପ୍ରତ୍ୟାଖ୍ୟାନ ଆମ ଜୀବନର ଯଥାର୍ଥ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମାର୍ଗ, ସେଇଥିରେ ଆମର ଆସ୍ପୃହା ହଉଛି ପ୍ରାର୍ଥନା ସହିତ ସମାନ ବୋଲି ଆମେ କହିପାରିବା। କାହିଁକି ନା ଆମେ ପ୍ରାର୍ଥନା କରୁଛେ ଯେ ଆମେ ଗୋଟେ ଉଚ୍ଚତମ ଶକ୍ତିକୁ, ଦିବ୍ୟ ଜନନୀ ମାଙ୍କୁ ଆମର ବିଭିନ୍ନ ଜିନିଷ ପାଇଁ ଆମେ ମାନେ ପ୍ରାର୍ଥନା କରିଥାଉ। ମାଙ୍କର ଗୋଟିଏ ଅଛି, ଆମର ସମସ୍ତ ଜୀବନ ଦିବ୍ୟ ପରମସତ୍ତାଙ୍କ ଲାଗି ଅର୍ପିତ ଏକ ପ୍ରାର୍ଥନାରେ ପରିଣତ ହୋଇ ରହିବା ଉଚିତ। ମାନେ ଆମର ସମସ୍ତ ଜୀବନ ଆମର ସେଇ ମାଙ୍କ ପାଇଁକି ଆମର ପୁରା ସମର୍ପିତ ହେଇକିରି ଗୋଟେ ପ୍ରାର୍ଥନାରେ ପରିଣତ ହୋଇ ରହିବା ଉଚିତ। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମାଙ୍କ ଚରଣରେ ଯେମିତି ସମର୍ପିତ ହେଇ ରହିପାରିବା, ସେଥିପାଇଁ ଆମ ପାଖରେ ଗୋଟେ ପ୍ରାର୍ଥନା ରହିବା ଉଚିତ। ମାଙ୍କର ଆଉ ଗୋଟେ ରହିଛି ଗୋଟେ ସମ୍ପୂର୍ଣ୍ଣ ପ୍ରାର୍ଥନା। ଗୋଟେ ସମ୍ପୂର୍ଣ୍ଣ ପ୍ରାର୍ଥନାଟା କଣ କହିଲେ ଆମେ ମାନେ ଜାଣିବା ଯେ ଦିବ୍ୟ ପରମ ସତ୍ତାଙ୍କ ଲାଗି ଉଦ୍ଦିଷ୍ଟ ଗୋଟିଏ ପ୍ରାର୍ଥନାରେ ହିଁ ସମଗ୍ର ସତ୍ତା ଅଭିନିବେଶିତ ହୋଇ ରହିଥିବ। ମାଙ୍କ ପାଇଁକି ଆମର ଗୋଟିଏ ପ୍ରାର୍ଥନାରେ ହିଁ ସମଗ୍ର ସତ୍ତା ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ରହିଥିବ, ସେତେବେଳେ ହଉଛି ଆମେ ତାଙ୍କ ସାଙ୍ଗରେ ପୁରାପୁରି ୟୁନାଇଟେଡ ରହିଥିବା, ସେଇଟା ହଉଛି ଆମର ସମ୍ପୂର୍ଣ୍ଣ ପ୍ରାର୍ଥନା। ଏଇଟା ମାଙ୍କର ସବୁ ମେସେଜ ଏଗୁଡିକ ମୁଁ କହୁଛି ପ୍ରାର୍ଥନାର। ଆଉ ଆମେ ମାନେ ଜାଣିଛେ ଯେ ବାବାଜୀ ମହାରାଜଙ୍କର ମଧ୍ୟ ଶ୍ରୀ ଅରବିନ୍ଦ ଲୋକ ସାହିତ୍ୟ ବହିରେ ଲିଖିତ ରହିଛି ଯେ ଆମେ ନିଦ ଭାଙ୍ଗିବା ସଙ୍ଗେ ସଙ୍ଗେ ଆଉ ନିଦ ଶୋଇବାକୁ ଯିବା ପୂର୍ବରୁ ମାଙ୍କୁ କିଛି ସମୟ ପ୍ରାର୍ଥନା କରିବା। ସେଇ ପ୍ରାର୍ଥନା କରିବା ଯେ ଶୋଇବାକୁ ଯିବା ପୂର୍ବରୁ କେତେ କ୍ଷଣ ଆପଣଙ୍କୁ, ମାଙ୍କ ଭାଷାରେ ଏଇଟା କହୁଛି ଯେ ଶୋଇବାକୁ ଯିବା ପୂର୍ବରୁ ମଧ୍ୟ ତୁମେ କେତେ କ୍ଷଣ ଆପଣଙ୍କୁ ସକେନ୍ଦ୍ରିତ କରି ରଖିବ, ଅତିବାହିତ ହୋଇଥିବା ଦିନଟି ମଧ୍ୟକୁ ଦୃଷ୍ଟିପାତ କରିବ, କେତେବେଳେ ଓ କେଉଁଠାରେ ତୁମେ ଦିବ୍ୟ ପରମସତ୍ତାଙ୍କୁ ଭୁଲି ଯାଇଥିଲ ସେ କଥା ସ୍ମରଣ କରିବ ଏବଂ ଏହି ସବୁ ବିସ୍ମରଣର ଯେପରି ପୁନରାବୃତ୍ତି ନ ହେବ ସେଥିଲାଗି ପ୍ରାର୍ଥନା କରିବ। ଆଉ ଟିକେ ସରଳୀକରଣ କରି ମୁଁ କହିଦଉଛି ଯେ ଶୋଇବାକୁ ଯିବା ପୂର୍ବରୁ ଆମେ ସମଗ୍ର ଦିନଟିର ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ମନେ ପକେଇବା, କୋଉ ସମୟରେ ଆମେ ମାଙ୍କୁ ସ୍ମରଣ ରଖିପାରିଛେ ଆଉ ମାଙ୍କ ଚରଣରେ ସମର୍ପିତ ରହିପାରିଛେ, କୋଉଠି ଆମେ ମାଙ୍କୁ ଭୁଲି ଯାଇଛେ, ଯୋଉଟା ଅଧିକାଂଶ ସମୟରେ ହୁଏ। ଆମେ ମାନେ କାର୍ଯ୍ୟକ୍ଷେତ୍ରରେ ଅଧିକାଂଶ ସମୟରେ ମାଙ୍କୁ ଆମେ ଭୁଲି ଯାଉ, ତାହା ହିଁ ଆମର ହଉଛି ପ୍ରାର୍ଥନା। ତେଣୁ ମାଙ୍କୁ ଆମେ ପ୍ରାର୍ଥନା କରିବା ସେଇ ସମୟରେ ଯେ ମା, ମୁଁ ଏଇ ସମୟରେ ସ୍ମରଣ ରଖି ପାରିଲିନି, ତମ ଶ୍ରୀଚରଣରେ ମୁଁ ସମର୍ପିତ ହେଇପାରିଲିନି, ତେଣୁ ମତେ ତୁମେ କୃପା କର ଯେମିତି ମୁଁ କାଲି ଏ କଥା ଆଉ ପୁନରାବୃତ୍ତି ନ ହୁଏ। ବାରମ୍ବାର ଆମେ ଯେ ଆଜି ପ୍ରାର୍ଥନା କଲେ, ଆଜି ଯଦି ଖୁବ ଆନ୍ତରିକ ଆମର ହେଇଥିବ, ମା ସାଙ୍ଗେ ସାଙ୍ଗେ ପୂରଣ କରିଦେବେ। କିନ୍ତୁ ଆମର ପ୍ରାର୍ଥନା ଯଦି ସେତିକି ଷ୍ଟ୍ରଙ୍ଗ ନ, ସେତିକି ଆନ୍ତରିକ ପୂର୍ଣ୍ଣ ନ ହେଇଥିବ, ସେତିକି ସମ୍ପୂର୍ଣ୍ଣ ନ ହେଇଥିବ, ତେବେ ଆମକୁ ପ୍ରତ୍ୟେକ ଦିନ ତାକୁ ଆମକୁ ନିଜକୁ ଦୃଷ୍ଟିପାତ କରିବାକୁ ପଡିବ, ପୁଣି ମାଙ୍କ ପାଖରେ ସମର୍ପଣ କରିବାକୁ ପଡିବ, ମାଙ୍କୁ ବ୍ୟାକୁଳ ହୋଇ ପ୍ରାର୍ଥନା କରିବାକୁ ପଡିବ। ସେମିତି ନିଦ ଭାଙ୍ଗିବା ସମୟରେ, ନିଦ ଯେତେବେଳେ ସକାଳେ ଆମେ ଭାଙ୍ଗିଯିବ, ଆମେ ସାଙ୍ଗେ ସାଙ୍ଗେ ସେଠି କିଛି ସମୟ ବସି ଉଠିକି ବସିବା, ମାଙ୍କୁ ପ୍ରାର୍ଥନା କରିବା, ସାଇଲେଣ୍ଟଲି ସେଇଠି ପ୍ରାର୍ଥନା କରିବା ଯେ ଆଜି ସମଗ୍ର ଦିନଟି ଯେମିତି ତୁମରି ପାଇଁ ହେଉ। ମାଙ୍କ ଭାଷାରେ ନିଦ ଭାଙ୍ଗିବା ସମୟରେ ତୁମେ କିଛି କ୍ଷଣ ନୀରବ ରହିବ ଓ ଆରମ୍ଭ ହେଉଥିବା ଦିନଟିକୁ ଦିବ୍ୟ ପରମସତ୍ତାଙ୍କୁ ଅର୍ପଣ କରିବ। ତାଙ୍କୁ ତୁମେ ଯେପରି ଅନୁକ୍ଷଣ ତଥା ସକଳ ପରିସ୍ଥିତିରେ ସ୍ମରଣ ରଖିପାରିବ ସେଥିଲାଗି ପ୍ରାର୍ଥନା କରିବ। ତେଣୁ ଆମେ ପ୍ରାର୍ଥନା କରିବା ଉଠିବା ସଙ୍ଗେ ସଙ୍ଗେ ମାଙ୍କୁ, ମା ସାରା ଦିନ ଯେମିତି ମୋର ତୁମରି ପାଇଁ ହଉ। ଶୋଇବା ପୂର୍ବରୁ ଆମେ ନିଜକୁ ଦେଖିବା ଯେ ମୁଁ କୋଉଠି ଭୁଲିଗଲି ଆଉ କୋଉଠି ମାଙ୍କ ପାଖରେ ସ୍ମରଣ ସମର୍ପିତ ରହିପାରିଲି ନାହିଁ। ସେତେବେଳେ ପୁଣି ମାଙ୍କୁ ପ୍ରାର୍ଥନା କରିବା ବ୍ୟାକୁଳ ହେଇକିରି ଯେ ମା, କାଲି ଯେମିତି ଏ କଥାର ପୁନରାବୃତ୍ତି ନ ହୁଏ, ତୁମକୁ ସବୁ ସମୟରେ ମୁଁ ଯେମିତି ମନେ ରଖିପାରେ, ସ୍ମରଣ ରଖିପାରେ। ମା ପୁଣି କହୁଛନ୍ତି ପ୍ରତ୍ୟେକ ଦିନ ସକାଳେ ଶଯ୍ୟାତ୍ୟାଗ କରିବା ସମୟରେ ଆମେ ଏକ ସମ୍ପୂର୍ଣ୍ଣ ସମର୍ପଣ ଲାଗି ପ୍ରାର୍ଥନା କରିବା। ସମ୍ପୂର୍ଣ୍ଣ ସମର୍ପଣ ଆମେ ପ୍ରଥମରେ ଆମେ ଯୋଉ କହିଲେ ସମ୍ପୂର୍ଣ୍ଣ ପ୍ରାର୍ଥନା, ଆମେ ଯଦି ପୁରାପୁରି ମାଙ୍କ ଶ୍ରୀଚରଣରେ ସମର୍ପିତ ପ୍ରକୃତରେ ଆପଣ ଯୋଉ ଆମର ଯୋଉ ଆଶ୍ରୟରେ ମା ଭଳି ପୁସ୍ତକରେ ଲେଖା ହେଇଛି, Aspiration must be constant, unceasing, the mind's will, the heart seeking, the ascent of the vital being, the will to open and make plastic the physical consciousness and nature. ଆମେ ଏଇ ପ୍ରାର୍ଥନାଟି ସବୁବେଳେ ଯେମିତି ନିରନ୍ତର ହବ, ଅଖଣ୍ଡ। ଆଉ ଆମ ଭିତରେ ସଂକଳ୍ପ ଶକ୍ତିକୁ ଦୃଢ କରିବା ପାଇଁ, ଆମ ଭିତରେ ସମର୍ପଣକୁ ତୀବ୍ର କରିବା ପାଇଁ, ଆମର ଆସ୍ପୃହାକୁ ତୀବ୍ର କରିବା ପାଇଁ, ସମର୍ପଣକୁ ନିରନ୍ତର କରିବା ପାଇଁ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଅଣୁକୋଷଣରେ ଯେମିତି ଆମେ କେବଳ ହିଁ ମାଙ୍କର ହେଇ ଉଠିବା, ସେଥିପାଇଁ ଆମକୁ ସବୁବେଳେ ପ୍ରାର୍ଥନା କରିବାକୁ ପଡିବ। ଆମର ବାବାଜୀ ମହାରାଜ, ପୂଜ୍ୟ ବାବାଜୀ ମହାରାଜଙ୍କର ଗୋଟେ ଅଛି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାର୍ଥନା। ସେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାର୍ଥନା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସରଳ ଭାଷାରେ ବାବାଜୀ ଲେଖି ଯାଇଛନ୍ତି, କିନ୍ତୁ ଏତେ ଉପାଦେୟ ଆମ ମାନଙ୍କ ପାଇଁ, ଆମ ପ୍ରାକ୍ଟିକାଲ ଜୀବନ ପାଇଁ। ଯୋଉ ଲକ୍ଷ୍ୟ ରଖିଛେ, ସେ ଲକ୍ଷ୍ୟ, ମହାନ ଲକ୍ଷ୍ୟରେ ପହଞ୍ଚିବା ପାଇଁ ପ୍ରଥମଟି ହଉଛି ଯେ ମା, ମୁଁ ଆଉ ମୋର ସବୁ କିଛି ତମର, ମୋର ପ୍ରତ୍ୟେକ ମୁହୂର୍ତ୍ତ ଯେମିତି ତୁମ ପାଇଁ ହେଉଠୁ, ମୋର ମନ ବୁଦ୍ଧିରେ ତୁମେ ପ୍ରକାଶିତ ହୁଅ। ଏକ ନମ୍ବର ହେଲା ମୋର ପ୍ରତ୍ୟେକ ମୁହୂର୍ତ୍ତର ପ୍ରାର୍ଥନାର ଯେ ମୋର ମନ ବୁଦ୍ଧିରେ ତୁମେ ପ୍ରକାଶିତ ହୁଅ। ଦ୍ୱିତୀୟରେ ହେଲା ମୋର ତୁମେ ଅନ୍ତରରେ ମତେ ଯଥାର୍ଥ ପ୍ରେରଣା ଦିଅ ଏବଂ ସେଇ ପ୍ରେରଣାକୁ ମୁଁ ଯେପରି ଜାଣିପାରିବି ଏବଂ ତାକୁ କାର୍ଯ୍ୟରେ ପରିଣତ କରିପାରିବି। ତୃତୀୟ ପ୍ରାର୍ଥନାଟି ହେଲା, ମା କୃପା କର, ଶରୀରର ପ୍ରତ୍ୟେକ ଅଣୁକୋଷଣ ଯେପରି ତୁମ ଶ୍ରୀଚରଣରେ ସର୍ବଦା ସମର୍ପିତ ରହୁ। ଏହା ସହିତ ଏ ତିନୋଟି ବାବାଜୀ ଲେଖିଛନ୍ତି, କିନ୍ତୁ ଏହା ସହିତ ଆମର ଯୋଉଦିନ ଯେତେବେଳେ ଯାହା ଆବଶ୍ୟକ, ଆମ ସପୋଜ ଆମର ମନରେ ଶାନ୍ତି ସ୍ଥିରତା ଆସୁନି, ପ୍ରାର୍ଥନା କରିବା ମାଙ୍କୁ, ମା ଆମ ମନରେ ଯେମିତି ଶାନ୍ତି ସ୍ଥିରତା ଦିଏ, ଯାହାକି ଆମର ପ୍ରଥମ ପାହାଚ। ଆମ ଭିତରେ ଯେମିତି ଶାନ୍ତି ସ୍ଥିରତା ସର୍ବଦା ରହୁ। ମା, ମୁଁ ତମ ଶ୍ରୀଚରଣ ସମର୍ପିତ ରହିପାରୁନି, ମା ମତେ ଯେମିତି ସବୁବେଳେ ସମର୍ପିତ ରହିପାରିବି, ତୁମକୁ ସ୍ମରଣ ରଖିପାରିବି। ମୁଁ ସବୁବେଳେ ନାମ ଜପ କରିପାରୁନି, ମା ତୁମକୁ ସ୍ମରଣ ରଖିପାରୁନି, ମତେ ତୁମେ କୃପା କର, ମୁଁ ଯେମିତି ଏ କଥା କରିପାରିବି। ପ୍ରାର୍ଥନା, କେବଳ ପ୍ରାର୍ଥନା। ଆଉ ପ୍ରାର୍ଥନାର ଅସୀମ ଶକ୍ତି। ମା କହିଛନ୍ତି, "All sincere prayers are granted, every call is answered." ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହବ ଆଉ ପ୍ରତ୍ୟେକ ତାର ଉତ୍ତର ଦିଆଯିବ, ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନାର ଉତ୍ତର ମଧ୍ୟ ଦିଆଯିବ। ଆମେ ସବୁବେଳେ ପ୍ରାର୍ଥନା କରିବା, ଆହୁରି ପ୍ରାର୍ଥନା କରିବା, ଦିବ୍ୟ କର୍ମର ଯେପରି ପୂର୍ଣ୍ଣ ସମ୍ପାଦନ ହୋଇପାରେ, ଆମେ ସେଥିଲାଗି ସମସ୍ତ ହୃଦୟ ଦେଇ ପ୍ରାର୍ଥନା କରିବା। ଆମର ଯେମିତି ଆମେ ମାଙ୍କ ପାଇଁ ଦିନ ଯାକ ସବୁ ଯୋଉ କାମ କରୁଛେ, ସବୁ ତାଙ୍କରି ଆନୁଗତ୍ୟ ସେବକ ହବ, ତା ମଧ୍ୟ ହେଇପାରୁନି। ତେଣୁ ମାଙ୍କ ପ୍ରାର୍ଥନା କରିବ, କନଷ୍ଟାଣ୍ଟ ପ୍ରେୟାର ରହିବ, ମା ମୁଁ ଯେମିତି ତୁମର ଅନୁଗତ୍ୟ ସେବକ ହେଇପାରେ, ନିଷ୍ଠାର ସହିତ ଯେମିତି ସବୁ କାର୍ଯ୍ୟ କରିପାରେ। ନିଷ୍ଠାର କରାଯାଉଥିବା ସକଳ ପ୍ରାର୍ଥନା ନିଶ୍ଚୟ ଫଳ ପ୍ରାପ୍ତି ହବ। ଆଉ ନିଷ୍ଠାଯୁକ୍ତ ସକଳ ପ୍ରାର୍ଥନା ଫଳବତୀ ହୁଏ, ପ୍ରତ୍ୟେକ ଆହ୍ୱାନର ଉତ୍ତର ମିଳେ। All sincere prayers are granted, every call is answered. ଆଉ ଗୋଟେ ଜିନିଷ ହଉଛି, ନିଷ୍ଠାପର ଆହ୍ୱାନ ଗୁଡିକ ନିଶ୍ଚିତ ଭାବରେ ଶୁଣାଯାଏ ଓ ତାହାର ଏକ ଜବାବ ମିଳେ। ଆମର ଏସବୁ ମାଙ୍କର କଥା। ଆମର ସର୍ବଦା ଅଭୀପ୍ସାର ଏକ ସ୍ଥିତିରେ ହିଁ ରହିବା ଉଚିତ। ମାତ୍ର ଯେତେବେଳେ ଅଭୀପ୍ସା କରିନପାରିବା, ସେତେବେଳେ ଜଣେ ଶିଶୁର ସରଳତା ସହିତ ପ୍ରାର୍ଥନା କରିବା ଉଚିତ। ଗୋଟେ ବାବାଜୀ ମହାରାଜଙ୍କର ଏଇଠି ମାଙ୍କର ଏଇ ମେସେଜଟା ସହିତ ମା ଗୋଟେ ମାନେ ବାବାଜୀ ମହାରାଜଙ୍କୁ ଗୋଟେ କଥା କହିଦଉଛି ଆପଣ ମାନଙ୍କୁ। ବାବାଜୀ ମହାରାଜ ଗୋଟେ ପୁସ୍ତକ ମହାରାଜଙ୍କର ଅଛି, ସେ ପୁସ୍ତକଟି ହଉଛି ମାଙ୍କ ଆଶୀର୍ବାଦ। ସେଥିରେ ପ୍ରାର୍ଥନା ଉପରେ ବାବାଜୀ ମହାରାଜ ଟିକେ ଦି ପେଜ ଲେଖିଛନ୍ତି। ଯେତେବେଳେ ଆମକୁ ବହୁତ ବିରୋଧୀ ଶକ୍ତି, ଆମକୁ କାମ, କ୍ରୋଧ, ମୋହ, ଅଜ୍ଞାନ ପ୍ରବଳ ହେଇଯାଇଛି ଆମ ଭିତରେ, ଆଉ ଆମେ ସିଆଡକୁ ବେଶୀ ଆଟ୍ରାକ୍ଟେଡ ହେଇଯାଉଛେ, ସେତେବେଳେ ମାଙ୍କ ପ୍ରତି ଆମେ ବିଶ୍ୱାସ, ଦୃଢ ବିଶ୍ୱାସ ମାଙ୍କ ପାଖରେ ରହିବା ଦରକାର। ସେତେବେଳେ ବାବାଜୀ କହୁଛନ୍ତି ଯେ ସରଳ ଉପାୟ ହେଲା ମାଙ୍କୁ ନିଜର, ଅତ୍ୟନ୍ତ ନିଜର, ନିଜ ମା ବୋଲି ମାନି ନିଅ। ଆଉ ମାଙ୍କ ପ୍ରତି ବ୍ୟାକୁଳ ହୋଇ ମାଙ୍କୁ କୁହ, ପ୍ରାର୍ଥନା କର, ସନ୍ଦେହ ଅବିଶ୍ୱାସକୁ ତାଙ୍କରି ଚରଣରେ ନିବେଦନ କରିଦିଅ। ଇଭେନ ବାବାଜୀ ମହାରାଜ କହୁଛନ୍ତି, ପ୍ରତିକୂଳ କଥା ଯଦି ପ୍ରବଳ ପ୍ରତୀତ ହଉଥାଏ, ସେଥିରୁ ଉଦ୍ଧାର ହେବାର କୌଣସି ଉପାୟ ନଥାଏ, ଚତୁଃପାର୍ଶ୍ୱରେ ଅନ୍ଧକାର ଘୋଟି ଆସିଥାଏ, ସେତେବେଳେ ବି ନିରାଶ ହତାଶ ହୁଅ ନାହିଁ। ବିଶ୍ୱାସ ରଖ, ଭରସା ରଖ, ମା ତାଙ୍କର ଅସୀମ ଅଲୌକିକ ଅବ୍ୟର୍ଥ ଶକ୍ତିରେ ତୁମକୁ ରକ୍ଷା କରିବେ, ଏଥିରେ ଦୃଢ ରୁହ। ଘୋର ଅନ୍ଧକାରରେ ତାଙ୍କର ଜ୍ୟୋତି ପ୍ରକାଶ ହେବ, ଏଥିରେ ନିଃସନ୍ଦେହ ହୁଅ। ଯଦି କାନ୍ଦିବାକୁ ହୁଏ, ମାଙ୍କ ପାଖରେ କାନ୍ଦ। ଅପରାଧ ନ କରିବା ସେ ମାଙ୍କ କୃପା ଓ ଶକ୍ତିର ଆଶ୍ରୟରେ ଦୃଢ ପ୍ରତିଜ୍ଞା କର। ମାଙ୍କ ପ୍ରତି ଅବିଶ୍ୱାସ ସନ୍ଦେହ ଆସିଲେ ସେଥିରେ ବି ହତାଶ ବା ନିରାଶ ହୁଏ ନାହିଁ। ବ୍ୟାକୁଳ ହୋଇ ମାଙ୍କୁ କୁହ, ପ୍ରାର୍ଥନା କର, ସନ୍ଦେହ ଅବିଶ୍ୱାସକୁ ତାଙ୍କରି ଚରଣରେ ନିବେଦନ କରିଦିଅ। ଯେତେ ବଡ ନେଗେଟିଭ ଜିନିଷ ଆମ ପାଖରେ ଆସିଥାଉ, ଆମେ ଭାବୁଥିବୁ ଯେ ମୁଁ ବହୁତ ଖରାପ, ମୁଁ କିଛି କରିପାରୁନି, ମୁଁ ସବୁ ଅନ୍ଧକାର ଶକ୍ତିଙ୍କର ଇନଷ୍ଟ୍ରୁମେଣ୍ଟ ହେଇଯାଉଛି, ସେଥିରେ ବି କିଛି ହତାଶ ହବାନି, ପ୍ରାର୍ଥନା କରିବା। ସବୁ ପ୍ରାର୍ଥନାର ଯଦି ଆନ୍ତରିକ ପ୍ରାର୍ଥନା ଯଦି ଆମର ଆନ୍ତରିକ ହୁଏ, ତାହେଲେ ନିଶ୍ଚୟ ଆମକୁ ତାର ମା ଉତ୍ତର ଦେବେ। ବାବାଜୀ ମହାରାଜ ଏଇଠି ପ୍ରାର୍ଥନା ଆମେ କିପରି କରିବା ଗୋଟେ କହିଛନ୍ତି, ମୁଁ ସେଟା ଆମ ଭାଇ ଭଉଣୀ ମାନଙ୍କୁ ଟିକେ ଆହୁରି ପଢିକି ଶୁଣେଇ ଦଉଛି। ନିଜର ଇନ୍ଦ୍ରିୟ ସବୁ ପୂର୍ବ ଅଭ୍ୟାସବଶତଃ ସ୍ୱାଭାବିକ ବିଷୟରେ ଧାବିତ ହୁଅନ୍ତି। ମନରେ ସେଇ ସବୁ ବିଷୟରେ ବିଚାର ଆସେ। ଦୀପଶିଖାରେ ପତଙ୍ଗ ଚାଷ ଦେବା ସଦୃଶ ପ୍ରାଣ ବିଷୟରେ ଦେଇ ପଡିବାକୁ ଚାହେଁ। ସେହି ପ୍ରତିକୂଳ ସମୟରେ ଇନ୍ଦ୍ରିୟ ପ୍ରଲୋଭନକାରୀ ବାହ୍ୟ ବସ୍ତୁର ଆକ୍ରମଣ ମଧ୍ୟ ହୁଏ। ଏହି ସମୟ ବହୁତ ବିପଜ୍ଜନକ। ସେତେବେଳେ ସାଧକ ନିଜକୁ ଏକେବାରେ ଅସହାୟ ଓ ଅସମର୍ଥ ମନେ କରେ। ସେତେବେଳେ ଆମର ମାଙ୍କ ପ୍ରତି ଥିବା ଶ୍ରଦ୍ଧା ଭକ୍ତି ଆବୃତ ହୋଇଯାଏ, ସମର୍ପଣ ଭାବ ଆସେ ନାହିଁ। ମାଙ୍କ ନାମ ସ୍ମରଣ ମଧ୍ୟ କରିହୁଏ ନାହିଁ। ଭାବେ କେବଳ ବିଷୟର ବିଚାର। ଏହି ସମୟରେ ଆମେ ସାବଧାନ ହୁଅ, କେବଳ ବୁଦ୍ଧିକୁ ସମ୍ମୁଖରେ ରଖ। ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ସମର୍ପଣ ଭାବ ବିଷୟ ରୂପୀ ଘୋର ଅନ୍ଧକାର ଆବୃତ ହୋଇଥିବା ସତ୍ତ୍ୱେ ମାଙ୍କୁ କେବଳ ଶବ୍ଦରେ ପ୍ରାର୍ଥନା କର। ଏତେ ମାନେ ସବୁଠାରୁ ଅନ୍ଧକାର ସମୟ, ସବୁଠାରୁ ବହୁତ ଡିଫିକଲ୍ଟ ଟାଇମରେ, ଚ୍ୟାଲେଞ୍ଜିଂ ଟାଇମରେ ବାବାଜୀ ମହାରାଜ କହୁଛନ୍ତି, ସବୁ ଚ୍ୟାଲେଞ୍ଜିଂ ଟାଇମ ଥିବା ସତ୍ତ୍ୱେ, ସମସ୍ତ ବାଧାବିଘ୍ନ ଅନ୍ଧକାର ଶକ୍ତିର ଅଧିକାରରେ ଆମେ ଥିବା ସତ୍ତ୍ୱେ ମାଙ୍କୁ ପ୍ରାର୍ଥନା କରିବା। ମାଙ୍କୁ କୁହ ଏଇଭଳି ଭାବରେ। ମା ମାନେ କହିଛନ୍ତି ଆମେ କହିବା ମାଙ୍କ ଫଟୋ ପାଖରେ, ମା ହଉଛନ୍ତି ମା ଆମର ଜନ୍ମ ଜନ୍ମ ସେ ଅତ୍ୟନ୍ତ ନିଜର ମା। ଏ ପୂର୍ବରୁ ପଢିଲି, ମାଙ୍କୁ ନିଜର, ଅତ୍ୟନ୍ତ ନିଜର, ନିଜର ମା ବୋଲି ମାନି ତାଙ୍କ ପାଖରେ ସବୁ କଥା କହିବ। ମନେ ମନେ କହିପାରୁ କିମ୍ବା ଆମେ ଯେମିତି ଗୋଟେ ବ୍ୟକ୍ତି ସହିତ କଥା ହଉଛେ, ମାଙ୍କ ସହିତ, ମାଙ୍କ ପାଖରେ ସେମିତି ସବୁ କଥା କହିବ। ମା ବାବାଜୀ ମହାରାଜ କହୁଛନ୍ତି କଣ କହିବାକୁ ପଡିବ। ମୁଁ ତାଙ୍କ କୋଟଟାକୁ ପଢୁଛି। ମୁଁ ଏକବାର ନିଃସହାୟ, ବିରୋଧୀ ଶକ୍ତିମାନେ ନିଜ ମାୟା ଜାଲରେ ମୋ ହାତ ଗୋଡ ବାନ୍ଧି ମତେ ପଙ୍ଗୁ କରିଦେଇଛନ୍ତି। ଏହି ସମୟରେ ତୁମେ ତୁମର ଅହେତୁକ କୃପାରେ ମତେ ରକ୍ଷା କର। ତୁମେ ଅଶରଣର ଶରଣ, ଦରିଦ୍ରର ବନ୍ଧୁ। ତୁମେ ନିଜ କରୁଣାରେ ଦୁର୍ଦ୍ଦାନ୍ତ ରାକ୍ଷସ ରାଜ ହିରଣ୍ୟକଶିପୁ ହାତରୁ ପ୍ରହ୍ଲାଦକୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲ। ରାବଣ ତ୍ରାସରେ ତ୍ରାସିତ ବିଭୀଷଣକୁ ଶରଣ ଦେଇଥିଲ। ତୁମ ଆଶ୍ରିତ ଜନ ବିପଦରେ ପଡି ତୁମକୁ ଡାକିଲେ ନିଜ ଐଶ୍ୱର୍ଯ୍ୟକୁ ଭୁଲି ଆଶ୍ରିତକୁ ରକ୍ଷା କରିବାକୁ ଧାଇଁଯାଅ। ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରୁ ପରୀକ୍ଷିତଙ୍କୁ ଉତ୍ତରା ଗର୍ଭରେ ଚକ୍ର ଉଡାଳି ରକ୍ଷା କରିଥିଲ। ଗଜକୁ କୁମ୍ଭୀର ବୁଡାଇ ଦେଉଥିବା ସମୟରେ ତାର ଆର୍ତ ଡାକ ଶୁଣି ଗରୁଡ ପିଠିରୁ ଉତ୍ତରି ଦୌଡ଼ିଥିଲ। କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷା କରିଥିଲ। ରାଜସଭାରେ ଦ୍ରୋଣ ଭୀଷ୍ମାଦି ଗୁରୁଜନଙ୍କ ସମ୍ମୁଖରେ ପାଣ୍ଡବ କୁଳବଧୂ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବା ସମୟରେ ତାର ଆର୍ତ ଡାକ ଶୁଣି ଭୋଜନ ଛାଡି ତାକୁ ରକ୍ଷା କରିଥିଲ। ଦ୍ରୌପଦୀ ଖଣ୍ଡିଏ ମାତ୍ର ବସ୍ତ୍ର ପରିଧାନ କରିଥିଲେ। ସେହି ବସ୍ତ୍ର ସହିତ ତୁମେ ଏକ ହୋଇଯିବାରୁ ତାହା ହୋଇଗଲା ଅନନ୍ତ। ସେହି ଦ୍ରୌପଦୀଙ୍କର ବସ୍ତ୍ର ଟାଣି ଦୁଃଶାସନ ପାହାଡ ସଦୃଶ ଜମା କରିଦେଲା। 100 ହାତୀର ବଳ ଧାରଣ କରିଥିବା ଦୁଃଶାସନର ବଳ ହ୍ରାସ ହୋଇଗଲା, କିନ୍ତୁ ବସ୍ତ୍ର ସମାପ୍ତ ହେଲା ନାହିଁ। ଶେଷରେ ସେ ଦୁର୍ବଳ ହୋଇ ଦ୍ରୌପଦୀଙ୍କ ଅଙ୍ଗରୁ ବସ୍ତ୍ର ଆଉ ଟାଣି ନ ପାରି ଲଜ୍ଜାରେ ମୁଖପୋତି ବସି ପଡିଲା। ପାଣ୍ଡବଙ୍କ ଭକ୍ତିବଶ ହୋଇ ସେମାନଙ୍କ ହିତ କାମନାରେ ଦୂତ ହୋଇ ଦୁର୍ଯ୍ୟୋଧନ ପାଖକୁ ଗଲ। ସେଠାରେ ଷଡ଼ରସ ଭୋଜନ ତ୍ୟାଗ କରି ବିଦୁର ଘରେ ଶାଗ ଖାଇ ସନ୍ତୁଷ୍ଟ ହେଲ। ତ୍ରେତାରେ ବୃଦ୍ଧରାଜର ମୃତ୍ୟୁ ସମୟରେ ତାକୁ ନିଜ କୋଳରେ ଧାରଣ କଲ। ନିଜ ହସ୍ତରେ ତାର ଶବଦାହ ତଥା ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କଲ। ତୁମ କରୁଣାର ସୀମା ନାହିଁ, ବ୍ୟକ୍ତି ତାହା କଳ୍ପନା କରିବାକୁ ଅସମର୍ଥ। ସେଇ ଅନନ୍ତ ଅଫୁରନ୍ତ କରୁଣାରେ ମନୁଷ୍ୟର ସୀମିତ ମନୋବୁଦ୍ଧି ପହଞ୍ଚି ପାରେ ନାହିଁ। ଏପରି କରୁଣା ବିଦ୍ୟମାନ ଥିବା ସତ୍ତ୍ୱେ ଅଭାଗା ଜୀବ ଦୁଃଖ ପାଉଛି। ପ୍ରପୀଡ଼ିତ ଜୀବଙ୍କୁ ଉଦ୍ଧାର କରିବା ସକାଶେ ଏହି ପୃଥିବୀରେ କେତେ ମାତା ପିତା ଗୁରୁ ରୂପେ ଅବତାର ନେଇଛ। ଏହି ପୃଥିବୀରେ ସ୍ୱର୍ଗ ରାଜ୍ୟ ସ୍ଥାପନ କରିବା ସକାଶେ ବର୍ତ୍ତମାନ ତୁମେ ମା ରୂପେ ପ୍ରାପ୍ତ ହୋଇଛ। ମୁଁ ନିଃସହାୟ, ମୋର କେହି ମାତ୍ର ଆଶ୍ରୟ ନାହିଁ। ତୁମ କୃପା ପ୍ରାପ୍ତିର ଉପାୟ, ଭକ୍ତି, ସମର୍ପଣ, ଅଭୀପ୍ସା ମୋର ନାହିଁ। ମାତ୍ର ମୋର ଏକମାତ୍ର ଆଶ୍ରୟ ତୁମେ। ତୁମେ ନିଜ କରୁଣା, ନିଜ କୃପା ଗୁଣରେ ମତେ ରକ୍ଷା କର, ସାହାଯ୍ୟ କର। ଜ୍ଞାନ, ଭକ୍ତି, ଶକ୍ତି, ଧୈର୍ଯ୍ୟ ଓ ସାହସ ଦିଅ। ମୋର ସମସ୍ତ ସତ୍ତାକୁ ମୁଁ ଯେପରି ତୁମ ଚରଣରେ ନିଃଶ୍ୱାସରେ ନିବେଦନ କରିପାରେ, ତୁମରି ଆଶ୍ରୟରେ, ତୁମରି ଶକ୍ତିରେ ପ୍ରତିକୂଳ ଶକ୍ତିର ଆକ୍ରମଣକୁ ଅତିକ୍ରମ କରିପାରେ। ସମସ୍ତ ବାଧା ବିପତ୍ତିରେ ତୁମରି ଆଶ୍ରୟରେ ଅବିଚଳିତ ରହି ପ୍ରତିକୂଳ ଆକ୍ରମଣକୁ ଉତ୍ତର ଦେଉଥିବା ସତ୍ତାରୁ ଯେପରି ତୁମ ଚରଣରେ ସମର୍ପଣ କରିପାରେ। ସେହି ପ୍ରତିକୂଳ ତଥା ବିଚଳିତ ଅବସ୍ଥାରେ ଏହି ପ୍ରକାର ପ୍ରାର୍ଥନା କଲେ ମନ ଏକାଗ୍ର ହୁଏ। ମାଙ୍କ ଶକ୍ତି ବ୍ୟକ୍ତି ସତ୍ତାରେ ପ୍ରବେଶ କରିବାର ମାର୍ଗ ଉନ୍ମୁକ୍ତ ହୋଇଯାଏ। ଆମ ଯଦି ପ୍ରାର୍ଥନା ଏତିକି ବେଳେ ଆନ୍ତରିକ ହବ, ତାହେଲେ ସେ ଆନ୍ତରିକ ହେଲେ ଏଇ ଯୋଉ ଅନ୍ଧକାର ଶକ୍ତି ଆମକୁ ଆବୃତ କରିଦେଇଥାଏ, ଆମ ସେ ଆବୃତଟା ଆବରଣଟାକୁ ହଟେଇଯିବ। ମାଙ୍କ ଶକ୍ତି ଆମ ଭିତରେ ପ୍ରବେଶ କରିବେ। ମାଙ୍କ ଶକ୍ତି ବ୍ୟକ୍ତି ସତ୍ତାରେ ପ୍ରବେଶ କରି ବିରୋଧୀ ଶକ୍ତିକୁ ବିତାଡ଼ିତ କରିଦିଏ। ତା ସ୍ଥାନରେ ଆଣିଦିଏ ଶାନ୍ତି, ଶକ୍ତି, ସମର୍ପଣର ଭାବ, ମାଙ୍କ ପ୍ରତି କୃତଜ୍ଞତା ଏବଂ ଦିବ୍ୟାନନ୍ଦ। ବିରୋଧୀ ଶକ୍ତିର ଆକ୍ରମଣ ବ୍ୟର୍ଥ ହେବାର ସାଧକର କୋଟି ହୁଏ ଗୋଟିଏ ଦୃଢ ପଦକ୍ଷେପ। ଏହାରି ଦ୍ୱାରା କ୍ରମଶଃ ବଢେ ସାହସ, ଧୈର୍ଯ୍ୟ ଓ ବିଶ୍ୱାସ। ସବୁଠାରୁ ଶକ୍ତିଶାଳୀ, ସରଳ ଓ ନିରାପଦ ମାର୍ଗ ହେଲା ମାଙ୍କ ପ୍ରତି ବିଶ୍ୱାସ। ବିଶ୍ୱାସ ନିରପେକ୍ଷ, ତାହା କୌଣସି ସାଧନା ଉପରେ ନିର୍ଭର କରେ ନାହିଁ।
ପ୍ରାପ୍ତ ହୁଏ ଅଭୀପ୍ସାରେ, ତାହାକୁ ଧରି ରଖିଲେ ତାହା କ୍ରମଶଃ ବଢେ। ତେଣୁ ଆମେ ବାବାଜୀ ମହାରାଜ ଯୋଉ ସରଳ ଭାଷାରେ ଆଉ ପ୍ରାକ୍ଟିକାଲ ଜିନିଷଟା ଯୋଉ ଆମକୁ କହିଲେ, ତାକୁ ଆମେ ଯଦି ଅଭ୍ୟାସ କରି ମନେ ରଖିବା, ଅଭ୍ୟାସ କରିବା, ଆମର ସବୁ ସମୟରେ ମାଙ୍କୁ ପ୍ରାର୍ଥନା କରିବା ଯେ ଆମେ ବ୍ୟାକୁଳ ହେଇକି ପ୍ରାର୍ଥନା କରିବା। ଆମେ ମାନେ ସମସ୍ତେ ଜାଣିଛେ, ଗଜ ଉଦାହରଣ ଜାଣିଛେ, କୁରୁସଭା ତଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ଜାଣିଛେ, ଯାହା ଯାହା ସବୁ କୁହାହେଲା ଆମେ ବି ଶୁଣିଛେ, ଯୋଉମାନେ ସବୁ ଇତିହାସରେ ଦେଖିଛେ ବାବର କେମିତି ପ୍ରାର୍ଥନା କରିଥିଲେ ତାଙ୍କର ପୁତ୍ରକୁ ରକ୍ଷା କରିବା ପାଇଁ। କେତେ ସମୟରେ ଆମେ ସବୁ ସମୟରେ ଦେଖୁଛେ, ଯେତେ ଯେତେ ସାଧୁସନ୍ଥ ଅଛନ୍ତି ସମସ୍ତେ କେତେ ପ୍ରାର୍ଥନା, ତାଙ୍କର ପ୍ରାର୍ଥନା ଦ୍ୱାରା ତୁଳସୀ ଦାସଜୀ ସମସ୍ତଙ୍କୁ ସବୁ ଯେତେ ଭକ୍ତ ସବୁ ଆମେ ଦେଖୁଛେ, ସାଧୁ ସନ୍ଥ ମହାତ୍ମା ଭକ୍ତ ସମସ୍ତଙ୍କର ପ୍ରାର୍ଥନା ହଉଛି, ଯେତେ ପ୍ରାର୍ଥନା ତୀବ୍ର ହବ, ଯେତେ ସରଳ ହବ, ସେତେ ଆମର ତାର ପ୍ରଭାବ ସେତିକି ରହିବ, ଆଉ ସେତିକି ଭଗବାନଙ୍କର କୃପା ଆମ ପାଖରେ ରହିବ। ସେ ତାଙ୍କର ସାହାଯ୍ୟ, ତାଙ୍କର ଯାହା ଆମର ନାହିଁ ସବୁ ଆମକୁ ଗ୍ରାଣ୍ଟ କରିଦେବେ। ଭାବନା ଏସବୁ ଜିନିଷ କିଛି ଦବନି, ଆମେ ଭାବିପାରୁ କେତେ ଜିନିଷ, କିନ୍ତୁ ଭାବନାର ପ୍ରଭାବ ଆମ ଉପରେ କିଛି ପଡେ। କିନ୍ତୁ ଏ ଯୋଉ ପ୍ରାର୍ଥନା ଆମର ରହିଛି, ପ୍ରାର୍ଥନା ଆମର ଅନ୍ତରରୁ ଆସିଥାଏ, ଆମର ଉଚ୍ଚତମ ସାଧାରଣତଃ ଆମର ମନର ଉର୍ଦ୍ଧ୍ୱ ଚେତନାରୁ ଆସିଥାଏ। ଆଉ ଯେତେ ଯେତେ ଉଚ୍ଚତମ ସ୍ତରରୁ ଆମର ପ୍ରାର୍ଥନା ଆସିବ, ସେତେ ସେତେ ଯେତେ ଯେତେ ଆନ୍ତରିକ ହେଇଯିବ, ସେତେ ସେତେ ବ୍ୟାକୁଳ ଯେତେ ଯେତେ ବ୍ୟାକୁଳତା ମଧ୍ୟ ଆସିବ, ସେତେ ସେତେ ଆମେ ତାର ପ୍ରଭାବ ଆମ ଉପରେ ବହୁ ଅଧିକ ଭାବରେ ରହିବ। ଆଉ ନିଶ୍ଚୟ ମାଙ୍କର କୃପା ଆମକୁ, ଆମେ ବର୍ତ୍ତମାନ ଯୋଉ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମ ସଂକଳ୍ପ ରହିଛି, ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ସେଇ ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଅନ୍ତରରେ ଚୈତ୍ୟ ସତ୍ତାଙ୍କୁ ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ ଆମର ଇମିଡିଏଟ ଲକ୍ଷ୍ୟ ହଉଛି ଆମ ଚୈତ୍ୟ ସତ୍ତା କେମିତି ଆମ ସମ୍ମୁଖକୁ ଆସିବେ। ଆମ ଚୈତ୍ୟ ସତ୍ତା ଯିଏକି ଚୈତ୍ୟ ସତ୍ତା ଯଦି ଆମର ସମ୍ମୁଖକୁ ଆସିଗଲେ, ଆମର ମନପ୍ରାଣ ଶରୀରର ସିଏ ହିଁ ଆମକୁ ଅଧିକାର କଲେ, ମନପ୍ରାଣ ଶରୀରକୁ ସିଏ ହିଁ ଆମ ମନେ ଅଧିକାର କରି ପରିଚାଳିତ କଲେ, ତାହେଲେ ଆମକୁ ଆମର ଲିଡର ମିଳିଯିବେ, ଆମର ମା ମିଳିଯିବେ, ଆମକୁ ସେ ହାତ ଧରି ନେଇଯିବେ। ତେଣୁ ଯେତେ ମାନେ ଯାହା ବି ଆସୁ, ଯେତେ ଚ୍ୟାଲେଞ୍ଜେସ୍ ଆସୁ, ଯେତେ ବାଧା ବିପତ୍ତି ଆସୁ, ଆମର କୌଣସି ଜିନିଷରେ ଭୟଭୀତ ନାହିଁ, କିଛି ଜିନିଷରେ ଆଉ ନିଶ୍ଚିତ ଆମର ନିଶ୍ଚିତ ଦୃଢ ପଦକ୍ଷେପ ହେଇଯିବ। ତେଣୁ ଭାଇ ଭଉଣୀ ମାନେ, ଏଇ ଜୀବନରେ ଆମେ ଏଇ ଜନ୍ମ ପାଇଛେ, ମାଙ୍କୁ ସବୁବେଳେ ପ୍ରାର୍ଥନା କରିବା, ଆନ୍ତରିକ ପ୍ରାର୍ଥନା କରିବା ଯେ ମା କେମିତି ଆମ ପାଖରେ ସବୁବେଳେ ରୁହନ୍ତୁ, ଆମ ପାଖରେ ସେ ରହିଛନ୍ତି ପ୍ରକୃତରେ, ଆମେ କେମିତି ସେ ସଚେତନ ହବା, ଆଉ ମା କେମିତି ଆମ ଅନ୍ତରରେ ଯୋଉ ରହିଛନ୍ତି ସେ କେମିତି ସମ୍ମୁଖକୁ ଆସିବେ, ଆମକୁ ସେ ପରିଚାଳିତ କରିବେ। ଆଉ ଏଇ ପ୍ରାର୍ଥନା ଆମର ଯେମିତି ସବୁବେଳେ ନିରନ୍ତର ହବ, ବହୁତ ତୀବ୍ର ରହିବ। ଆଉ କେତୋଟି ପ୍ରାର୍ଥନା ମାଙ୍କର ପଢିକି ଶୁଣଉଛି। ଆମେ ପ୍ରାର୍ଥନା କରିବା ଯେ ଦିବ୍ୟ ପରମ ସତ୍ତା ଆମକୁ ଅଧିକରୁ ଅଧିକ ଶିକ୍ଷା ପ୍ରଦାନ କରୁଥିବ, ଅଧିକ ଅଧିକ ପରିମାଣରେ ସନ୍ଦୀପିତ କରୁଥିବ, ଆମର ଅଜ୍ଞାନକୁ ଅପସାରିତ ନଉଥିବେ। ଦିବ୍ୟ ପରମ କରୁଣାର ଉଦ୍ଦେଶ୍ୟରେ ଉଚ୍ଚାରିତ କୌଣସି ଉଦ୍ଦୀପ୍ତ ଓ ନିଷ୍ଠାଯୁକ୍ତ ପ୍ରାର୍ଥନା କଦାପି ବ୍ୟର୍ଥ ହୁଏ ନାହିଁ। ସକଳ ପ୍ରାର୍ଥନା, ସକଳ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହୁଏ। ସର୍ବୋଚ୍ଚ ପରମ ସତ୍ତା ଅର୍ଥାତ୍ ଦିବ୍ୟ ଜ୍ଞାନ ପରିପୂର୍ଣ୍ଣ ଏକତ୍ୱ ଦିବସର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କୁ ପ୍ରାର୍ଥନା କରିବା ଆଉ ଡାକିବା, ଯେପରିକି ତାଙ୍କରି ବ୍ୟତୀତ ଆମ କହିଲେ ଆଉ କୌଣସି ଅନ୍ୟ କଥାକୁ କଦାପି ବୁଝାଇବ ନାହିଁ। ଏଇଠି ମୁଁ ଆଉ ଗୋଟେ ଜିନିଷ କହୁଛି, ଦେଖିବେ ମୁସଲିମ ବ୍ୟକ୍ତି ମାନଙ୍କର ତାଙ୍କର ଦିନରେ କେତେ ଥର ବସି ପ୍ରାର୍ଥନା କରନ୍ତି। ପ୍ରାର୍ଥନାର ଅସମ୍ଭବ ପ୍ରକାରର ଶକ୍ତି। ଆମେ ଯୋଉମାନେ ବର୍ତ୍ତମାନ ସମସ୍ତେ ଏକାଠି ଆଲୋଚନାରେ ଏକତ୍ରିତ ହେଇଛେ, ଆମେ ସମସ୍ତେ କଥା ଅନୁଭବ କରିଥିବା, ସମସ୍ତଙ୍କର ଅନୁଭବର କଥା ଏଇଟା। ପ୍ରକୃତରେ ଆମ ଖାଲି ଆମେ ଯେତେବେଳେ ପ୍ରାର୍ଥନା କଲାବେଳେ ଆମେ ବହୁତ ସମୟରେ ସୁପରଫିସିଆଲ ହେଇଯାଉ, ଆମେ ଆମର ମାନେ ମନଟା ଶାନ୍ତ ନଥାଏ। ସେଥିପାଇଁ ଆମେ ମାଙ୍କୁ ଡାକିଲେ ମା ମାନେ କରୁଣା କରିବେ, କୃପା କରିବେ, ତତ୍କ୍ଷଣାତ୍ ମା ଦୂର କରିଦେବେ। କିନ୍ତୁ ଆମେ ସେଇ ସମୟରେ ଡାକିବା, କହିବା ଉଚିତ, ପ୍ରାର୍ଥନା କରିବା ଉଚିତ। ମାଙ୍କୁ ନ କହିଲେ, ମାଙ୍କୁ ନ ଡାକିଲେ, ମାଙ୍କୁ ପ୍ରାର୍ଥନା ନ କଲେ ମା ଆମର କରିବେନି। ମା ଅପେକ୍ଷା କରି ରହିବେ କେତେବେଳେ ଆମେ ତାଙ୍କୁ ଡାକୁଛୁ। ଘୋର ନିରାଶା ଭିତରେ ଯେତେବେଳେ ଆମେ ଦିବ୍ୟ ପରମ ସତ୍ତାଙ୍କୁ ଯାଇ ବ୍ୟାକୁଳ ହୋଇ ଡାକିବା, ସେତେବେଳେ ସେ ଆମ ଡାକର ଅବଶ୍ୟ ଉତ୍ତର ଦିଅନ୍ତି। ମାଙ୍କର ଏଇଟା ମେସେଜଟା 1954 ମସିହା 21 ଡିସେମ୍ବରରେ। ଯେତେ ମାଙ୍କୁ ଡାକିବା, ମା ତତ୍କ୍ଷଣାତ୍ ଉତ୍ତର ଦେବେ, ସେଥିରେ ସନ୍ଦେହ ନାହିଁ। ଦିବ୍ୟ ପରମ ସତ୍ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସିଏ ଆମ କୃତଜ୍ଞତାର ଉଦ୍ଦୀପ୍ତ ଶିକ୍ଷାକୁ ସ୍ୱୀକାର କରିବେ, ଆମର ଆନନ୍ଦମୟ ପୂର୍ଣ୍ଣ ବିଶ୍ୱାସଯୁକ୍ତ ନିଷ୍ଠାକୁ ଗ୍ରହଣ କରିଦେବେ। ଏଠି ଗୋଟେ କେତେ ବଡ ମାନେ ମାଙ୍କର ଏ ବାଣୀଟି ଯେ ଆମ ପ୍ରକୃତିରେ ମା ଆମକୁ ସବୁବେଳେ, ମା କେତେ କୃପା ଆମକୁ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ତା କଳନା କରିପାରିବାନି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଆମର ଯଦି ଆମେ ଯିଏ ଯୋଉ ବୟସରେ ଆମେ ଅଛେ, ଆମ ଜୀବନକୁ ପଶ୍ଚାତଧାବନ କରି ଦେଖିବା, ଅବଲୋକନ କରି ଦେଖିବା, ମାନେ ଆମ ବ୍ୟାଗକୁ ଯେ ମୋର ଆଜି ପର୍ଯ୍ୟନ୍ତ ଯାହା ଯାହା ହେଇ ଆସିଛି, କେବଳ ହିଁ ଅନ୍ତରରୁ ଦେଖିବା, କେବଳ ମାଙ୍କ ପ୍ରତି ଆମର କୃତଜ୍ଞତା ହିଁ କୃତଜ୍ଞତା ହିଁ କୃତଜ୍ଞତା। ମା ଗୋଟିଏ କଥା ହଉଛି ଆମେ ମାଙ୍କୁ ଜାଣିପାରିଛେ, ମା କୃପା ନ କରିଥିଲେ ମାଙ୍କୁ ଜାଣିପାରିନଥାନ୍ତେ।
ଆମେ ମାଙ୍କ ରାସ୍ତାରେ ଆସିପାରିନଥାନ୍ତୁ। ତାଙ୍କର କି ପରମ କରୁଣା ହେଇଛି ଯେ ମା ଆମକୁ ତାଙ୍କ ପାଖେ ପାଖେ ରଖି ନେଇ ଚାଲିଛନ୍ତି। ତେଣୁ ଆମର ଏଇ ପ୍ରାର୍ଥନା ଯେ ଆମେ ସବୁବେଳେ ସେଇ ପ୍ରାର୍ଥନା କରିବା, ମା ମୋ ଭିତରେ ଯେମିତି ସବୁବେଳେ କୃତଜ୍ଞତା ହିଁ ରହୁ। ଆଉ ମା ଆସି କରି ଆସିଛନ୍ତି, ଏବେ ମଧ୍ୟ ମା ଆମକୁ ସେ ଆଗକୁ ନଉଛନ୍ତି, ଆଗକୁ ନେବେ ବି। ମା ଗୋଟେ ଶ୍ରୀ ଅରବିନ୍ଦଙ୍କ ଗୋଟେ କଥା କହୁଛନ୍ତି। ଶ୍ରୀ ଅରବିନ୍ଦ ଏଇ ପ୍ରାର୍ଥନା ବିଷୟରେ ଗୋଟେ କହିଛନ୍ତି, ଯଥାର୍ଥ ଭାବରେ ନିବେଦିତ ଯାବତୀୟ ପ୍ରାର୍ଥନା ଆମକୁ ଦିବ୍ୟ ପରମସତ୍ତାଙ୍କର ଅଧିକ ନିକଟକୁ ନେଇ ଆସେ ଏବଂ ତାଙ୍କ ସହିତ ଯଥାର୍ଥ ସମ୍ବନ୍ଧ ସ୍ଥାପନ କରେ। ପ୍ରାର୍ଥନାଟି ଆଉ ଥରେ ପଢୁଛି, ଯଥାର୍ଥ ଭାବରେ ନିବେଦିତ ଯାବତୀୟ ପ୍ରାର୍ଥନା ଆମକୁ ଦିବ୍ୟ ପରମସତ୍ତାଙ୍କର ଅଧିକ ନିକଟକୁ ନେଇ ଆସେ ଏବଂ ତାଙ୍କ ସହିତ ଯଥାର୍ଥ ସମ୍ବନ୍ଧ ସ୍ଥାପନ କରେ। ମାନେ ପ୍ରାର୍ଥନା ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ପ୍ରାର୍ଥନା ଆମେ କରୁ, ପ୍ରାର୍ଥନା କରିବା ଦ୍ଵାରା ଆମର ମାଙ୍କ ସହିତ ଆମର ଗୋଟିଏ ସମ୍ପର୍କ ଯୋଡି ହେଇଯାଏ, ଅଧିକ ନିବିଡ ହେଇଯାଏ। ତେଣୁ ଆମେ ଯେତେବେଳେ ଆଉ ଯଥାର୍ଥ ଭାବରେ ନିବେଦିତ, ପୁଣି ତାଙ୍କ ପାଖରେ ପ୍ରଶ୍ନ କରାହେଇଛି ଶ୍ରୀ ଅରବିନ୍ଦଙ୍କୁ ଯେ ଯଥାର୍ଥ ଭାବରେ ନିବେଦିତର ଅର୍ଥ କଣ, ତାକୁ ଟିକେ ଆମ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତୁ। ଯଥାର୍ଥ ଭାବରେ ନିବେଦିତକୁ ଶ୍ରୀ ଅରବିନ୍ଦ କହିଛନ୍ତି ବିନମ୍ରତା ସହିତ ଓ ଆନ୍ତରିକତା ସହିତ। ଯଥାର୍ଥ ଭାବରେ ନିବେଦିତ ହଉଛି ମାନେ ଆମେ ଯଥାର୍ଥ ଭାବରେ ନିବେଦିତ ମାଙ୍କ ପାଖରେ ଦବା ଯଥାର୍ଥ ଭାବରେ ମାନେ ବିନମ୍ରତାର ସହିତ ଆଉ ଆନ୍ତରିକତାର ସହିତ। ଶ୍ରୀ ଅରବିନ୍ଦ ତାପରେ ଆଉ ଟିକେ ଯୋଡିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୂଲଚାଲ କରିବାର ସକଳ ଭାବନାରେ କୌଣସି ଆନ୍ତରିକତା ନଥାଏ ଏବଂ ତାହା ପ୍ରାର୍ଥନା ମଧ୍ୟରୁ ଯାବତୀୟ ମୂଲ୍ୟରୁ। ଏପଟେ ଆପଣ ମୁଁ ଏଇ କଥାଟା କହିବି ଯେ ଆମେ ମୋର ଏଇ କଥାଟା ହେଇଗଲେ ନା ମୁଁ ମାଙ୍କ କାମ ଯାଇ କରିବି, ମୁଁ ଅମୁକ କାମଟା ମୋର ମା କରିଦେଲେ ମୁଁ ମାଙ୍କୁ ଗୋଟେ ଜିନିଷ ନେଇକି ଦେବି। ମାନେ ପୂର୍ବ କାଳରେ ଏମିତିଆ ସବୁ ଥିଲା ଯେ ତମେ ଯଦି କରିଦବ ତାହେଲେ ମୁଁ ତମକୁ ନେଇ ଗୋଟେ ଛେଳି ବୋଦା ତମ ପାଖରେ ଦେବି, ଗୋଟେ କୁକୁଡ଼ା କିଏ କାହାକୁ ନେଇକି ମାନେ କହିଥାଏ କୋଉ ଠାକୁରାଣୀଙ୍କ ପାଖରେ ନେଇ କହିଥାଏ ମୁଁ ମାନେ ଛେଳି ଦେବି, କୁକୁଡ଼ା ଦେବି, ବିଭିନ୍ନ ପ୍ରକାର ଏତିକି ଟଙ୍କା ଦେବି, ଏଇ ଗୋଟେ ଜିନିଷ କରିଦେବି, ଆଉ ମୁଁ ନହେଲେ ତମ ପାଖକୁ ଯିବି, ଏମିତି ସବୁ ରହିଥାଏ ଲୋକମାନଙ୍କର ଯୋଉ ପ୍ରାର୍ଥନା ଥାଏ। ସେ ପ୍ରାର୍ଥନାଟି ଯଦିଓ ସମସ୍ତ ପ୍ରାର୍ଥନା ହଉଛି ଉଚ୍ଚତମ ଭାବନା ନିଶ୍ଚିତ ଭାବରେ ଉଚ୍ଚତମ ସ୍ତରର, କିନ୍ତୁ ବିଶେଷ ଉଚ୍ଚତମ ସ୍ତରରୁ ସେଟା ନଥାଏ। କିନ୍ତୁ ସେଇଥିପାଇଁ ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଆମେ ମୂଲଚାଲ କରୁଥିବା ଯେ ତମେ ମୋର ଏଇଟା କରିଦେଲେ ମୁଁ ଏଇଟା ତମର କରିଦେବି, ତାହେଲେ ଏଥିରେ କୌଣସି ଆନ୍ତରିକତା ନାହିଁ। ଆଉ ଏଇ ଆନ୍ତରିକ ପ୍ରାର୍ଥନା ନଥିଲେ ଏଥିରେ କିଛି ବି ତାର ପ୍ରଭାବ ରହିବନି। ତେଣୁ ଯୋଉମାନେ ନିଷ୍ଠାର ସହିତ ଦିବ୍ୟ ପରମସତ୍ତାଙ୍କୁ ଡାକନ୍ତି ସେମାନଙ୍କ ଲାଗି ଆଉ କିଛି କଷ୍ଟକର ହୁଏ ନାହିଁ। ଆମେ ସମସ୍ତେ ଜାଣିଛେ ଯୋଉ ରାଧାଙ୍କର ପ୍ରାର୍ଥନା, ମାନେ କବିତାଟି ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ତୁମର, ମୁଁ ସେଟାକୁ ଆଉ କହୁନି, ଲାଷ୍ଟରେ ଯଦି କହିବି କହିବି ବୋଲିଦେବି। ଆଉ ସେଟା ଆମେ ସମସ୍ତେ ଜାଣିଛେ ରାଧାଙ୍କର ପ୍ରାର୍ଥନା କେତେ ଆନ୍ତରିକ ଥିଲା। ଆଉ ମୋ ନିଜର ପ୍ରତ୍ୟେକ ଭାବନା, ମାଙ୍କର ଆଉ ଗୋଟେ ପ୍ରାର୍ଥନା ପଢିକି ଶୁଣଉଛି, ମୋ ମନର ପ୍ରତ୍ୟେକ ଭାବନା, ମୋ ହୃଦୟର ପ୍ରତ୍ୟେକଟି ଭାବ, ମୋ ସତ୍ତାର ପ୍ରତ୍ୟେକ ଗତିଶୀଳତା, ପ୍ରତ୍ୟେକ ଅନୁଭୂତି ଓ ପ୍ରତ୍ୟେକ ଅବବୋଧ, ମୋ ଶରୀର, ଏଇଟା ହଉଛି ସେ ରାଧାଙ୍କ ପ୍ରାର୍ଥନାର, ମୋର ଶରୀରର ପ୍ରତ୍ୟେକ ଅଣୁକୋଷଣ, ପ୍ରତ୍ୟେକ ରକ୍ତବିନ୍ଦୁ ସବୁ କେବଳ ତୁମରି। ଏଇ ଆମେ ସେଇଥିରୁ ଦେଖିବା ରାଧାଙ୍କ ପ୍ରାର୍ଥନାରେ ସେଇ ପ୍ରାର୍ଥନାଟି କେତେ ନିବେଦିତ, କେତେ ଆନ୍ତରିକ ପୂର୍ଣ୍ଣ, କେତେ ସମ୍ପୂର୍ଣ୍ଣ। ତାପରେ ସେଇ ସମୟରେ ଯୋଉ ପ୍ରଥମ ଦର୍ଶନରେ ଶ୍ରୀ ଅରବିନ୍ଦ ଯୋଉ ଲେଖିଥିଲେ ମାଙ୍କର, ସେଇଟା ମା ତା ଉପରେ ଆଉ ଟିକେ ବ୍ୟାଖ୍ୟା କରିଛନ୍ତି ଯେ ପ୍ରଥମ ଦର୍ଶନରେ ହିଁ ମୁଁ ଯାହାଙ୍କୁ ମୋ ସତ୍ତାର ପରମ ପ୍ରଭୁ ଈଶ୍ୱର ବୋଲି ଜାଣିଲି, ଆପଣ ମୋର ନିବେଦନ ଗ୍ରହଣ କରନ୍ତୁ। ମୋର ସକଳ ଭାବନା, ସକଳ ଭାବ, ମୋ ହୃଦୟର ସକଳ ଅନୁଭୂତି, ମୋର ସକଳ ଅବବୋଧ ଏବଂ ମୋ ଜୀବନର ସକଳ ଗତିଶୀଳତା, ମୋ ଶରୀରର ପ୍ରତ୍ୟେକ କୋଷ ଓ ମୋର ରକ୍ତର ପ୍ରତ୍ୟେକ ବିନ୍ଦୁ, ଏଇ ସବୁ କିଛି କେବଳ ତୁମରି। ମୁଁ ସମ୍ପୂର୍ଣ୍ଣ, ମୁଁ ଏକକ ଭାବରେ ତୁମରି, ଆଦୌ କୌଣସି ବ୍ୟତିକ୍ରମ ନ ରଖି ହିଁ ତୁମରି। ତୁମେ ମୁଁ ଯାହା ହୁଏ ବୋଲି ଇଚ୍ଛା କରିଛ ମୁଁ ତାହା ହିଁ ହେବି। ତୁମେ ମୋ ପାଇଁ ଜୀବନ ବା ମୃତ୍ୟୁ, ସୁଖ ବା ଦୁଃଖ, ସୁଖ ଭୋଗ ବା ଦୁଃଖ ଭୋଗ ଦେବ, ତୁମ ପାଖରୁ ମୋ ଲାଗି ଯାହା କିଛି ଅଭିପ୍ରେତ ଆସିବ ତାହାକୁ ହିଁ ମୁଁ ବରଣ କରିନେବି। ତୁମେ ମୋ ଲାଗି ଯାହା କିଛି ପ୍ରଦାନ କରିବ ତାହା ମୋ ଲାଗି ସର୍ବଦା ଏକ ଦିବ୍ୟଦାନ ହୋଇ ରହିବ ଏବଂ ତା ସହିତ ସର୍ବୋଚ୍ଚ ପରମାନନ୍ଦରେ ହିଁ ଆନନ୍ଦକୁ ହିଁ ବହନ କରି ଆଣିଥିବ। ହେ ପରମ ପ୍ରଭୁ, ତୁମେ ମୋତେ ସମ୍ପୂର୍ଣ୍ଣ ଭାବରେ ତୁମର ହିଁ କରିନିଅ। ହେ ପରମ ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ନିଷ୍ଠାର ସହିତ ତୁମରି ହୋଇଯାଏ। ମାଙ୍କର ଆଉ ଗୋଟେ ଜାଗାରେ ପ୍ରାର୍ଥନା ଅଛି ଯେ ପ୍ରେୟାର୍ସ ଆଣ୍ଡ ମେଡିଟେସନରେ ମାଙ୍କର, ଯେ ମା କହୁଛନ୍ତି, ମା ପ୍ରାର୍ଥନା କରୁଛନ୍ତି, "Let my heart be filled with the delight of thy love. Let my mind be flooded with the splendors of thy light. Let us effectuate thy victory.
ମୋ ହୃଦୟ ତୁମରି ଦିବ୍ୟ ପ୍ରେମରେ ଭରିଯାଉ, ଦିବ୍ୟ ପ୍ରେମର ଯୋଉ ଆନନ୍ଦ ତା ଦେହରେ ଭରିଯାଉ। ମୋ ମନକୁ ତୁମ ଦିବ୍ୟ ଆଲୋକରେ ପ୍ଲାବିତ କରିଦିଅ। ଏ ସବୁ ଜିନିଷ ଆମକୁ ପ୍ରାର୍ଥନା କରିବାକୁ ପଡିବ। ଏ ଜିନିଷ ଆମେ ଯେତେ ଆନ୍ତରିକ ସହିତ ପ୍ରାର୍ଥନା କରିବା, ତାର ଆମକୁ ସେତିକି ମା ଆମ ପାଖରେ ଆମକୁ ତାହା ହିଁ ହବ, ଆମ ପାଇଁ ତାହା ହବ, ଆମକୁ ମା ଅଗ୍ରଗତି କରେଇ ନେବେ। ହେ ପ୍ରଭୁ, ମତେ ଏକ ପରିପୂର୍ଣ୍ଣ ନିଷ୍ଠା ଦିଅ। ପ୍ରଭୁ, ମୁଁ ସବୁଦିନ ଲାଗି ସମ୍ପୂର୍ଣ୍ଣ ଭାବରେ ତୁମର ହିଁ ହୋଇଯାଏ। ସର୍ବୋଚ୍ଚ ପରମସତ୍ତାଙ୍କ ଉଦ୍ଦେଶ୍ୟରେ ନିବେଦିତ ଅଭୀପ୍ସା, ମୋ ଭିତରେ ଥିବା ସବୁକିଛି ସର୍ବଦା ତୁମର ସେବା ଲାଗି ଅଭିପ୍ରେତ ହୋଇ ରହିଥାଉ। ଆଉ ଗୋଟିଏ ପ୍ରାର୍ଥନା ହେଲା ମାଙ୍କର, ହେ ପରମ ପ୍ରଭୁ, ତୁମକୁ ଜାଣିବା ସକାଶେ ତୁମ ମୋ ଭିତରେ ଏକ ଉଦ୍ଦୀପ୍ତ ଅଭିଳାଷ ଜାଗ୍ରତ କରି ଆଣ। ମୁଁ ଅଭୀପ୍ସା କରୁଛି ଯେପରି ମୋର ଜୀବନ ତୁମରି କାର୍ଯ୍ୟ ଲାଗି ଉତ୍ସର୍ଗୀକୃତ ହୋଇ ରହିଥାଉ। ସବୁବେଳେ ଆମେ ମାଙ୍କୁ ପ୍ରାର୍ଥନା କରିବା, ମା ତୁମେ କୃପା କର ଯେମିତି ମୋ ଜୀବନଟାର ପ୍ରତ୍ୟେକ ମୁହୂର୍ତ୍ତ ତୁମ ପାଇଁ ହେଉ। ପ୍ରକୃତରେ ଭାଇ ଭଉଣୀ ମାନେ, ଯଦି ମାଙ୍କ କୃପା ନ ରହିବ, କୁଟା ଖଣ୍ଡ ଦିଖଣ୍ଡ ହେଇପାରିବନି, ଆମ ଭିତରେ କିଛି ବି ଆସିବନି, ଆମ ଭିତରେ ସେ ପ୍ରାର୍ଥନାଟି ଆସିବନି। ଆଉ ତ ସବୁ କଥା ଛାଡ, ଆମ ଭିତରେ ସେ ପ୍ରାର୍ଥନାଟା ତ ଆମେ ସବୁବେଳେ ମାଙ୍କୁ ସେଇ ପ୍ରାର୍ଥନା କରିବା, ମାଙ୍କୁ, ମା ମୋ ଭିତରେ ଯେମିତି ତମେ ମତେ ଯେମିତି ତମେ କୃପା କର, ତମେ କୃପା କରିକିରି ମତେ ତୁମ କାମରେ ଲଗାଅ, ତୁମେ କୃପା କର ମତେ, ତୁମେ ମୋ ସହିତ ରହିଛ, ମୁଁ ସେ ଅନୁଭବ ଯେମିତି ମୋର ଆସୁ, ତମେ କୃପା କର, ମୁଁ ଯେମିତି ତୁମ ଯୋଉ ଲକ୍ଷ୍ୟରେ ପହଞ୍ଚିବାର ଅଛି ସେ ଲକ୍ଷ୍ୟ ଯେମିତି ମୋର ସର୍ବଦା ସ୍ମରଣ ରହେ। ସବୁବେଳେ ଯେମିତି ଆମ ଭିତରେ ଖୁବ ବ୍ୟାକୁଳତା, ବ୍ୟାକୁଳ ଭାବରେ ମୁଁ ଯେପରି ଅନୁକ୍ଷଣ ତୁମରି ଦିବ୍ୟ ପରିଚାଳନା ଦ୍ଵାରା ହିଁ ପରିଚାଳିତ ହୁଏ, ନିଜ ଯଥାର୍ଥ ନିୟତି ସମ୍ବନ୍ଧରେ ମୁଁ ଯେପରି ସଜ୍ଞାନ ହୋଇ ରହେ। ସବୁବେଳେ ଯେମିତି ଆମ ଭିତରେ ଗୋଟେ ମାନେ ଜାଗ୍ରତ ରହିଥିବ, ହେ ପରମ ପ୍ରଭୁ, ତୁମରି ମାଧୁରୀ ମୋର ଆତ୍ମାରେ ଆସି ପ୍ରବେଶ କରିଛି ଏବଂ ତୁମେ ମୋର ସମଗ୍ର ସତ୍ତାକୁ ଆନନ୍ଦରେ ପୂର୍ଣ୍ଣ କରି ରଖିଛ। ମୋ ହୃଦୟ ଶାନ୍ତ ହୋଇ ରହିଛି, ମୋର ମନ ଏବଂ ଯାବତୀୟ ବସ୍ତୁର ମୁଁ ଏକ ଶିଶୁର ସ୍ମିତହାସ୍ୟଯୁକ୍ତ ବିଶ୍ୱାସ ସହିତ ତୁମର ଇଚ୍ଛା ଉପରେ ହିଁ ନିର୍ଭର କରି ରହିଛି। ଆଉ ଗୋଟିଏ ପ୍ରାର୍ଥନାରେ କହିଛନ୍ତି ମା, ହେ ମୋର ପରମ ପ୍ରଭୁ, ପ୍ରତ୍ୟହ ସକଳ ପରିସ୍ଥିତିରେ ମୁଁ ଯେପରି ହୃଦୟର ପରିପୂର୍ଣ୍ଣ ଆନ୍ତରିକତା ସହିତ ଏଇ କଥାଟା ନେଇ ପୁନରାବୃତ୍ତି କରୁଥାଏ, ମୋର ଇଚ୍ଛା ନୁହେଁ, କେବଳ ତୁମର ଇଚ୍ଛା ହିଁ ପୂର୍ଣ୍ଣ। ସବୁବେଳେ ଆମେ କହୁଛେ let thy will be done, କେବଳ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ, let thy will be done. ଏଇ ପ୍ରାର୍ଥନା ମୋର ସବୁବେଳେ ରହିବ। ମତେ ତୁମେ ଯାହା କରିବା ଲାଗି ନିର୍ଦ୍ଦେଶ ଦେବ, ମୁଁ ମୋର ସକଳ ହୃଦୟ ଲଗାଇ ତାହାକୁ ସମ୍ପାଦନ କରିବାକୁ ଇଚ୍ଛା କରୁଛି। ଆମେ ମାଙ୍କୁ ସବୁବେଳେ ପ୍ରାର୍ଥନା କରିବା। ମତେ ଆଉ ଗୋଟେ ପ୍ରାର୍ଥନାରେ ମା କହୁଛନ୍ତି, ହେ ପରମ ପ୍ରଭୁ, ମତେ ଯାବତୀୟ ବୃଥା ଦମ୍ଭରୁ ମୁକ୍ତ କର। ମୋ ଭିତରେ ଯୋଉ ଅହଙ୍କାର ରହିଛି, ମତେ ସେ ଅହଙ୍କାର ଭିତରୁ, ମୋର ଯୋଉ ଭ୍ୟାନିଟି ରହିଛି, ମତେ ଭିତରୁ ମୁକ୍ତ କର, ମତେ ବିନମ୍ର କରିଦିଅ, ମତେ ନିଷ୍ଠାପର କରିଦିଅ। ପ୍ରତ୍ୟେକ ବିଜୟ ସହିତ ମୁଁ ଏତିକି ପ୍ରାର୍ଥନା କରୁଛି ଯେପରି ମୁଁ ସର୍ବଦା ମୋର ସକଳ ପ୍ରାଣକୁ ଦେଇ ଉଦ୍ୟମ କରୁଥିବି, ଚେତନ ହେଉଥିବି। ମାଙ୍କର ଯେତେ ଯେତେ ଆମେ ପ୍ରାର୍ଥନା, ମାଙ୍କର ଦୈନିକ ପ୍ରାର୍ଥନା ରହିଛି, ହେ ପ୍ରଭୁ, ମତେ ତୁମେ ସକଳ ଭୟ ତଥା ଦୁଶ୍ଚିନ୍ତା ମଧ୍ୟରୁ ମୁକ୍ତ କର, ଯେପରିକି ମୋର ସକଳ ସାମର୍ଥ୍ୟ ଦେଇ ମୁଁ ସର୍ବଦା ତୁମର ହିଁ ସେବା କରିପାରେ। ଆମର ପ୍ରାର୍ଥନା ଗୁଡିକ ପଢିଲା ବେଳେ ହଠାତ୍ ମନେ ପଡୁଛି ଯେ ବହୁତ ଗୁରୁତ୍ୱ ଦେଇଥିଲେ। ଥରେ ମନା ସରକାର ପଣ୍ଡିଚେରୀରେ ଥରେ ଟକରେ ତାଙ୍କର କହୁଥିଲେ ଯେ ଆମର ଯେକୌଣସି ସମସ୍ୟା ଥାଏ, ଆମେ ସେକୌଣସି ସମସ୍ୟା ଆମେ ତିନୋଟି ପୁସ୍ତକ ଖୋଲିଲେ ପାଇପାରିବା। ଗୋଟିଏ ହଉଛି ସାବିତ୍ରୀ, ଗୋଟିଏ ହଉଛି ଦି ମଦର ମା ପୁସ୍ତକ, ଆଉ ଗୋଟେ ହଉଛି ଧ୍ୟାନ ପ୍ରାର୍ଥନା। ଏ ଧ୍ୟାନ ପ୍ରାର୍ଥନା ଯଦି ଆମେ ପଢିବା ଦେଖିବା, ଆମକୁ ମା ଯେମିତି ପ୍ରାର୍ଥନା କରୁଥିଲେ, ଆମକୁ ମା ସେ ପ୍ରାର୍ଥନା କେମିତି କରିବ ଶିଖେଇଛନ୍ତି, କଣ କରିବ ଆଉ କିପରି କରିବ। ତେଣୁ ମୁଁ ସବୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରିବି, ପ୍ରତିଦିନ ଆମେ ସମସ୍ତେ ଯେମିତି ଗୋଟିଏ ଧ୍ୟାନ ପ୍ରାର୍ଥନା ପଢିବା, ପଢିକି ସେଇଦିନ ଆମେ ଚେଷ୍ଟା କରିବା ସେ ମା ଯାହା କହିଛନ୍ତି, ମା ଯେପରି ପ୍ରାର୍ଥନା କରିଛନ୍ତି, ମୁଁ କେମିତି ସେଇ ପ୍ରାର୍ଥନାଟା କରିପାରିବି ବ୍ୟାକୁଳିତ ଭାବରେ। ହେ ପ୍ରଭୁ, ଆଉ ଗୋଟିଏ ଦିଟା କହୁଛି, ହେ ମୋର ହୃଦୟ ପରମ ବିଜୟ ନିମନ୍ତେ ତତେ ଉପଯୁକ୍ତ ପରିମାଣରେ ବିଶାଳ କରି ହେବାକୁ ପଡିବ। ମାନେ ଆମେ କହୁଛେ ଆମର ହାର୍ଟଟା ଯେମିତି, ଆମର ହୃଦୟ ଯେମିତି ଖୁବ ବିଶାଳ ହେଇଯାଉ। ତୁମେ ମତେ ପ୍ରଭୁ, ହେ ପ୍ରଭୁ, ତୁମେ ମତେ ଏକ ସମଗ୍ର ତଥା ପରିପୂର୍ଣ୍ଣ ଆନ୍ତରିକତାର ଶକ୍ତି ଦିଅ, ଯେପରିକି ମୁଁ ତୁମ ଉପଲବ୍ଧି ନିମନ୍ତେ ଉପଯୁକ୍ତ ହୋଇପାରିବି। ମୋର ହୃଦୟ ତୁମରି ପରମ ବିଜୟ ଲାଭ ନିମନ୍ତେ ଯଥେଷ୍ଟ ପରିମାଣରେ ବିସ୍ତାର ଯୁକ୍ତ ହୋଇପାରିବାର ଅଭୀପ୍ସା ରଖିଛି। ହେ ପ୍ରଭୁ, ଆପଣ କରନ୍ତୁ ଯେପରିକି ମୁଁ ସକଳ ବସ୍ତୁକୁ ଅପରୋକ୍ଷ ଓ ବସ୍ତୁନିଷ୍ଠ ଭାବରେ ଦର୍ଶନ କରିପାରିବି ଏବଂ ମୋର ସକଳ କାର୍ଯ୍ୟ ଯେପରି ତାହାରି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହୋଇଯାଇପାରିବ। ହେ ପ୍ରଭୁ, ଆପଣ କରନ୍ତୁ ଯେପରିକି କୌଣସି ନିର୍ବୋଧତାକୁ ମୁଁ ଥରେ ଆଚରଣ କରିସାରିବା ପରେ ଓ ନିର୍ବୋଧତା ବୋଲି ଜାଣିସାରିବା ପରେ କଦାପି ତାର ପୁନରାବୃତ୍ତି କରିବି ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରାର୍ଥନା। ଆମେ ଆମର ମିଷ୍ଟେକଟାକୁ ରିପିଟେଡଲି ମିଷ୍ଟେକ୍ କରିଚାଲିଛେ, କିନ୍ତୁ ମାଙ୍କୁ ବାରମ୍ବାର ପ୍ରାର୍ଥନା କରିବା। ଆମକୁ ଥରକୁ ପ୍ରାର୍ଥନା ଯଦି ଆନ୍ତରିକ ନଥାଏ, ଆମେ ପ୍ରାର୍ଥନା କରିବା, ବାରମ୍ବାର କରିବା ମାଙ୍କୁ ଯେ ମା, ମୁଁ ଏଇ ମିଷ୍ଟେକଟା ଯେମିତି ବାରମ୍ବାର ରିପିଟ ନ କରେ, ତୁମେ କୃପା କର। ମା କୃପା କଲେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ହବ, କିନ୍ତୁ ଆମର ପ୍ରାର୍ଥନା ରହିବା ଦରକାର।
ଦ୍ରୌପଦୀଙ୍କ କଥା ଭାବନ୍ତୁ, ଆପଣ ସେ ପର୍ଯ୍ୟନ୍ତ ପ୍ରାର୍ଥନା କରୁନ, ଶ୍ରୀକୃଷ୍ଣ ଦେଖୁଛନ୍ତି ବସ୍ତ୍ର ହରଣ ହଉଛି, କିନ୍ତୁ ଦ୍ରୌପଦୀ ଯେପର୍ଯ୍ୟନ୍ତ ତାଙ୍କୁ ଡାକି ନାହାନ୍ତି ସେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଯୋଉ ମୁହୂର୍ତ୍ତରେ ସେ ଡାକିଲେ, ଆପଣମାନେ ସମସ୍ତେ ଜାଣନ୍ତି ଆମର କଣ ହେଲା। ତେଣୁ ହେ ମୋର ଆଉ ଗୋଟେ ପ୍ରାର୍ଥନା ମାଙ୍କର, ହେ ମୋର ପ୍ରଭୁ, ଆପଣ ମତେ ଏଇ ଶାନ୍ତ ପରମ ଆସ୍ଥାର ଶକ୍ତି ଦିଅନ୍ତୁ, ଯାହାକି ସକଳ ବାଧା ଓ ଅସୁବିଧାକୁ ଅତିକ୍ରମ କରିଯାଇପାରିବ। ମତେ ଏକ ଶାନ୍ତ ଆସ୍ଥା ଦିଅନ୍ତୁ, ଶାନ୍ତିମୟ ଶକ୍ତି ଦିଅନ୍ତୁ, ଏକ ଉଦ୍ଦୀପ୍ତ ବିଶ୍ୱାସ ଏବଂ ଭକ୍ତି ଦିଅନ୍ତୁ। ମାଙ୍କର ଆଉ ଗୋଟିଏ ପ୍ରାର୍ଥନା ରହିଛି ଯେ ମତେ ଆପଣ ପରମ କରୁଣା ପ୍ରଦାନ କରନ୍ତୁ, ଯେପରିକି ମୁଁ କଦାପି ଆପଣଙ୍କୁ ପାଶୋରି ନ ଦିଏ। ବହୁତ ଇମ୍ପୋର୍ଟାଣ୍ଟ। ମାଙ୍କୁ ଯେମିତି ଆମେ ଗୋଟେ ମୁହୂର୍ତ୍ତ ବି ଭୁଲି ନ ଯିବା, ଏଇଟା ବହୁତ ବହୁତ ସମୟ ଭୁଲିଯାଏ। ଆପଣ ମାନେ କିଏ ମାନେ କଣ ମାନେ ମୁଁ ଜାଣିନି ଆପଣ ମାନେ କଣ ମାନେ ଅନୁଭବ କରନ୍ତି। ମୁଁ ତ ମୋ ନିଜ ଇଏରେ କହୁଛି ଯେ ଆମେ କାର୍ଯ୍ୟ କଲା ଭିତରେ ବହୁତ ସମୟ ମାଙ୍କୁ ଭୁଲି ଯାଉଛେ। ଆମେ ମାଙ୍କୁ ଭଲ ପାଉଛେ, କେତେ ଦୀର୍ଘ ବର୍ଷ ଧରି ମାଙ୍କୁ ଆମେ ଜାଣିଲେଣି, ତଥାପି ଆମେ ଆମର 24 ଘଣ୍ଟା ମାଙ୍କ ସହିତ ସ୍ମରଣ ରହିପାରୁନି କି ମାଙ୍କ ପାଖରେ ଆମେ ସମର୍ପିତ ରହିପାରୁନି। ସେଥିପାଇଁ ଆମେ ମାଙ୍କୁ ବ୍ୟାକୁଳ ପ୍ରାର୍ଥନା କରିବା, ଆହୁରି ତୀବ୍ର ପ୍ରାର୍ଥନା ଆମେ କରିବା, ଆନ୍ତରିକ ପ୍ରାର୍ଥନା କରିବା, ମା ନିଶ୍ଚୟ ଆମକୁ ଦିନେ ନା ଦିନେ ପୂରଣ କରିବେ। ଆଉ ଗୋଟେ ପ୍ରାର୍ଥନା ରହିଛି, ହେ ପ୍ରଭୁ, ଆପଣ ଏ ଚେତନାକୁ ସ୍ୱଚ୍ଛ ଓ ସୁନିର୍ଦ୍ଦିଷ୍ଟ କରିଦିଅନ୍ତୁ, ଏହି ବାକ୍ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ସତ୍ୟମୟ କରିଦିଅନ୍ତୁ, ଏହି ସମର୍ପଣକୁ ସମ୍ପୂର୍ଣ୍ଣ କରନ୍ତୁ, ଏହି ଶାନ୍ତିକୁ ଅବିଚ୍ଛିନ୍ନ କରନ୍ତୁ, ମୋର ସମୁଦାୟ ସତ୍ତାକୁ ଆଲୋକ ଓ ପ୍ରେମର ଏକ ମହାସାଗରକୁ ରୂପାନ୍ତରିତ କରିଦିଅନ୍ତୁ। ମାନେ ଆମର ସମଗ୍ର ସତ୍ତାକୁ ଗୋଟେ ମାଙ୍କର ଦିବ୍ୟ ଆଲୋକ ଆଉ ଦିବ୍ୟ ପ୍ରେମରେ ମହାସାଗରରେ ରୂପାନ୍ତରିତ କରିଦିଅନ୍ତୁ। ମାଙ୍କର ପ୍ରାର୍ଥନା ଗୁଡିକ ଯେତେବେଳେ ଆମେ ପଢିବା, ଆମେ ଜାଣିବା, ଆମେ ଜାଣିନେ ଆମେ କଣ କହି ମାଙ୍କୁ ପ୍ରାର୍ଥନା କରିବା। ଆମେ ଏବେ ଗୋଟେ ଜିନିଷ କହିଲେଣି ତ ଆଉ ଗୋଟେ ପରେ ଆଉ ଗୋଟେ ଜିନିଷ କହିଲେଣି, ମାନେ ଆଉ ଗୋଟେ ମାନେ ଛୋଟ ଛୋଟ ଜିନିଷ ସବୁ ମାଗିଲେଣି। କିନ୍ତୁ ଆମର ପ୍ରାର୍ଥନା ପ୍ରକୃତରେ ଆମେ କଣ ପ୍ରାର୍ଥନା କରିବା, କିପରି ପ୍ରାର୍ଥନା କରିବା, କିପରି ଆନ୍ତରିକତା ସହିତ ନିଷ୍ଠା ପ୍ରଚାର କରିବା, ମାଙ୍କର ସେ ପ୍ରାର୍ଥନା ଗୁଡିକ ଆମେ ଯଦି ପଢିବା ତାହେଲେ ଆମେ ଜାଣିପାରିବା। ଆପଣ ମାଙ୍କର ଆଉ ଗୋଟେ ପ୍ରାର୍ଥନା ଅଛି, ମା ଆପଣ ମତେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ କରିଦିଅନ୍ତୁ, ଯେପରିକି ମୋର ଚେତନା ଆପଣଙ୍କ ସହିତ ସଂଯୁକ୍ତ ହୋଇ ରହିପାରିବ। ଆପଣଙ୍କର ଚରଣ ତଳେ ମୁଁ ଏଇ ଜଗତର ସକଳ ସମ୍ପଦକୁ ନେଇ ନିବେଦନ କରିବାର ଅଭୀପ୍ସା ରଖିଛି। ହେ ପରମ ପ୍ରଭୁ, ଆପଣଙ୍କ ପାଖରେ ମୋର ପ୍ରାର୍ଥନା, ଆପଣ ମୋର ପାଦ ଗୁଡିକୁ ପରିଚାଳିତ କରିନିଅନ୍ତୁ, ମୋର ମାନସ ଭୂମିକୁ ସନ୍ଦୀପିତ କରନ୍ତୁ, ଯେପରିକି ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ଯାବତୀୟ ବସ୍ତୁରେ ମୁଁ ଯାହା କରେ ବୋଲି ଆପଣ ଇଚ୍ଛା କରନ୍ତି, ମୁଁ କେବଳ ତାହା ହିଁ କରିବାକୁ ସମର୍ଥ ହୁଏ। O Lord, I pray to thee, guide my footsteps, enlighten my mind, so that at each moment and then each thing. ତାର ଇଂଲିଶଟା ଜଷ୍ଟ ଟ୍ରାନ୍ସଲେଟ କରିବେ, ସାଙ୍ଗେ ସାଙ୍ଗେ ହେଇପାରୁନି, ମନେ ପକେଇ ପାରୁନି। ତେବେ ତାର ଏଇଟା ହଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରାର୍ଥନାଟିଏ। ଯୋଉ ଆମର କମଲ ଭାଇଙ୍କ ବାପା ଯୋଉ ବହିଟି ପୁସ୍ତକଟି କରିଛନ୍ତି, ସେ ପୁସ୍ତକର ଲାଷ୍ଟକୁ ଏଇ ପ୍ରାର୍ଥନାଟି ରହିଛି। ହେ ପରମ ପ୍ରଭୁ, ଆପଣଙ୍କ ପାଖରେ ମୋର ପ୍ରାର୍ଥନା, ଆପଣ ମୋର ପାଦ ଗୁଡିକୁ ପରିଚାଳିତ କରି ନିଅନ୍ତୁ, ମୋର ମାନସ ଭୂମିକୁ ସନ୍ଦୀପିତ କରନ୍ତୁ, ଯେପରିକି ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ଯାବତୀୟ ବସ୍ତୁରେ ମୁଁ ଯାହା କରେ ବୋଲି ଆପଣ ଇଚ୍ଛା କରୁଛନ୍ତି, ମୁଁ କେବଳ ତାହା ହିଁ କରିବାକୁ ସମର୍ଥ ହୁଏ। What thou willest, what thou willest. ହେ ପ୍ରଭୁ, ଆପଣ ମତେ ପୂର୍ଣ୍ଣ ଆନ୍ତରିକତା ଦିଅନ୍ତୁ, ସେଇ ଆନ୍ତରିକତା ଦିଅନ୍ତୁ ଯାହାକି ମତେ ସିଧା ଆପଣଙ୍କ ପାଖକୁ ବାଟ ଦେଖାଇ ନେଇଯିବ। ହେ ପ୍ରଭୁ, ଆପଣ ମତେ ଆଶୀର୍ବାଦ କରନ୍ତୁ, ଯେପରିକି ନିଷ୍ଠାଯୁକ୍ତ ହୋଇପାରିବି। ହେ ପ୍ରଭୁ, ଆପଣ ମତେ ପ୍ରକୃତ ସୁଖ ଦିଅନ୍ତୁ, ସେଇ ସୁଖ ଦିଅନ୍ତୁ ଯାହାକି କେବଳ ଆପଣଙ୍କ ଉପରେ ନିର୍ଭର କରିପାରୁଥିବ। ଆମକୁ ଅନ୍ୟ କିଛି ସୁଖ ଦରକାର ନାହିଁ, ଆମକୁ କେବଳ ମାଙ୍କର ସୁଖ ହିଁ ଆମକୁ ଦରକାର। ଏଇ ପ୍ରାର୍ଥନା ଆମେ କରିବା, ମୁଁ ଯାହା ହୁଏ ବୋଲି ଆପଣ ଇଚ୍ଛା କରୁଛନ୍ତି, ମୁଁ ଯେପରି କେବଳ ତାହା ହିଁ ହୁଏ ପ୍ରଭୁ। ମୁଁ କେବଳ ଆପଣଙ୍କର ଏବଂ ମୁଁ ଆପଣଙ୍କର ପରିଚୟ ଲାଭ କରିବାକୁ ଇଚ୍ଛା କରୁଛି, ଯେପରିକି ମୁଁ ଯାହା କିଛି କରିବି ତାହା ଯେପରି ମୁଁ ଯାହା କରେ ବୋଲି ଆପଣ ଇଚ୍ଛା କରୁଛନ୍ତି କେବଳ ତାହା ହିଁ ହୋଇଥିବ। ହେ କରୁଣାମୟ ପ୍ରଭୁ, ଆପଣ ମତେ ଆପଣଙ୍କର ମହାନ କରୁଣାର ଯୋଗ୍ୟ କରନ୍ତୁ। ସକାଳ ଓ ସନ୍ଧ୍ୟାର ପ୍ରାର୍ଥନା ମାଙ୍କର ରହିଛି, ହେ ପ୍ରଭୁ, ମୁଁ ଆପଣଙ୍କର ହୋଇ ରହିବାକୁ ଇଚ୍ଛା କରୁଛି, ଆପଣଙ୍କର ଯୋଗ୍ୟ ହୋଇ ରହିବାକୁ ଇଚ୍ଛା କରୁଛି, ମତେ ଆପଣ ଆପଣଙ୍କର ଆଦର୍ଶ ସନ୍ତାନ ରୂପେ ଗଢି ତୋଳନ୍ତୁ। ସକାଳ ପାଇଁ ଗୋଟେ ମାଙ୍କର ପ୍ରାର୍ଥନା ରହିଛି, ଯୋଉ ଆପଣ ମାନେ ଜାଣିଥିବା ସବୁ, "This morning my prayer rises to thee", ସେ ପ୍ରାର୍ଥନାଟି ରହିଛି। ଆଉ ଗୋଟିଏ ପ୍ରାର୍ଥନା ଆମେ ସକାଳରେ ରହିଛି, ହେ ପରମ ପ୍ରଭୁ, ମୋର ସ୍ନେହମୟୀ ଜନନୀ, ମୁଁ ଯେପରି ତୁମର ହୋଇ ରହେ, ପରିପୂର୍ଣ୍ଣ ଭାବରେ ତୁମରି ହୋଇ ରହେ, ସମ୍ପୂର୍ଣ୍ଣ ଭାବରେ ତୁମରି ହୋଇ ରହିଥାଏ, ତୁମରି ଶକ୍ତି, ତୁମର ଆଲୋକ, ତୁମରି ପ୍ରେମ ମତେ ଯାବତୀୟ ମନ୍ଦର ହାତରୁ ସୁରକ୍ଷିତ କରିବ। ରାତିରେ ରହିଛି ଯେ ମୋ ସହିତ ଆପଣଙ୍କର ଶକ୍ତି। ଆଜି ରାତି ସମୟରେ ଆମେ କରୁଛେ, ଆମେ ଏଇ ପ୍ରାର୍ଥନା କରିବା, ହେ ମୋର ପ୍ରଭୁ, ହେ ସ୍ନେହମୟୀ ଜନନୀ, ମୋ ସହିତ ଆପଣଙ୍କର ଶକ୍ତି, ଆପଣଙ୍କର ଆଲୋକ ଓ ଆପଣଙ୍କର ପ୍ରେମ ବିଦ୍ୟମାନ ରହିଛି। ଆପଣ ମତେ ସକଳ ପ୍ରମାଦରୁ ଅବଶ୍ୟ ରକ୍ଷା କରିବେ। ହେ ସ୍ନେହମୟ ପ୍ରଭୁ, ସ୍ନେହମୟୀ ଜନନୀ, ତୁମେ ମତେ ପ୍ରକୃତ ପ୍ରେମ ଦିଅ, ଯେଉଁ ପ୍ରେମ କି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଏ। ମାଙ୍କର ଆଉ ଗୋଟିଏ ପ୍ରାର୍ଥନା, ମନେ ରଖିଥାଅ ଯେ ମା ସର୍ବଦା ତୁମ ସହିତ ଅଛନ୍ତି। ତାଙ୍କୁ ତୁମେ ଏହିପରି ଭାବରେ ପ୍ରାର୍ଥନା କରିବ ଏବଂ ସେ ତୁମକୁ ସକଳ ବାଧା ଓ ପ୍ରମାଦ ମଧ୍ୟରୁ ବାହାର କରି ନେଇଯିବେ। ମାଙ୍କ କୋର୍ଟରେ ରହିଛି, ମା ଆପଣ ହିଁ ମୋ ବୁଦ୍ଧିର ଆଲୋକ, ମୋ ଆତ୍ମାର ଶୁଦ୍ଧତା, ମୋ ପ୍ରାଣିକ ସତ୍ତାର ଶାନ୍ତ ବଳଯୁକ୍ତତା, ମୋ ଶରୀରର ସହନଶୀଳତା। ମୁଁ କେବଳ ତୁମର ଠାରେ ଆସ୍ଥା ରଖିଛି ଏବଂ ସମ୍ପୂର୍ଣ୍ଣ ଭାବରେ କେବଳ ତାହାରି ତୁମରି ହୋଇ ରହିବାକୁ ଇଚ୍ଛା କରୁଛି। ମୁଁ ଯେପରି ମୋ ବାଟରେ ସକଳ ବାଧାକୁ ଅତିକ୍ରମ କରିଯାଇ ପାରିବି। ତେଣୁ ଆମର ସମୟଟି ସରି ସରି ଆସୁଛି। ମୋର ଜଣେ ସ୍ନେହମୟୀ କୁନିମା ଅଛନ୍ତି, ସିଏ ମୋର ହୃଦୟ ଭିତରେ ବାସ କରୁଛନ୍ତି। ଆମେ ଦୁହେଁ ଏକାଠି କେଡେ ଖୁସିରେ ଅଛୁ, ଆମେ କଦାପି ପରସ୍ପରଠୁ ଅଲଗା ହୋଇଯିବୁ ନାହିଁ। ହେ ମୋର ପରମ ପ୍ରଭୁ, ଆଜି ରାତିରେ ଆପଣ ମତେ ଏଇ ସର୍ବୋଚ୍ଚ ଜ୍ଞାନ ପ୍ରଦାନ କରିଛନ୍ତି। କେବଳ ଆପଣ ତାହା ହିଁ ଇଚ୍ଛା କରିଛନ୍ତି ବୋଲି ଆମେ ଜୀବନ ଧାରଣ କରି ରହିଛୁ। କେବଳ ଆପଣଙ୍କର ଇଚ୍ଛା ହେଲେ ହିଁ ଆମେ ମରଣର ସମ୍ମୁଖୀନ ହେବୁ। କେବଳ ଆପଣ ଯାହା ଇଚ୍ଛା କରିଛନ୍ତି ସତତ କଥା ତଥା ସକଳ ପରିସ୍ଥିତିରେ ତାହା ହିଁ ଇଚ୍ଛା କରିବା, ଏକ ଅବିଚଳିତ ଶାନ୍ତିମୟତା ଭୋଗ କରିବା ଲାଗି ତାହା ହିଁ ଏକମାତ୍ର ପଥ। ଆଉ ଗୋଟିଏ ପ୍ରାର୍ଥନା ରହିଛି, ପ୍ରଭୁ ଆପଣ ଆମକୁ ବଳ ଦିଅନ୍ତୁ ଯେପରିକି ଆମେ ଘୋଷଣା କରୁଥିବା ଆଦର୍ଶ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ବଞ୍ଚିପାରିବୁ। ଆଉ ଗୋଟିଏ ପ୍ରାର୍ଥନା ରହିଛି, ଆମ ଭିତରେ ରହେ ପ୍ରଭୁ, ଆମ ଭିତରେ ରହିଥିବା ଆଦୌ କିଛି ଯେପରି ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ନ କରୁ। ଆମ ଭିତରେ କୌଣସି ଯେମିତି ମାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରୁ। କିଏ ଆମ ଭିତରେ ବାଧା ଦିଏ ନା ଆମ ଭିତରେ ଥିବା ନିମ୍ନ ପ୍ରକୃତି। ତେଣୁ ସେ ନିମ୍ନ ପ୍ରକୃତି ଯେମିତି ଆମକୁ ଶାସନ ନ କରିବ। ଆଉ ଗୋଟିଏ ପ୍ରାର୍ଥନା ରହିଛି, ମା ହେ ପ୍ରଭୁ ଆପଣ ଆମକୁ ମିଥ୍ୟାରୁ ମୁକ୍ତ କରିଦିଅନ୍ତୁ, ଆମେ ଯେପରି ଆପଣଙ୍କ ବିଜୟ ଲାଗି ଶୁଦ୍ଧ ଓ ଯୋଗ୍ୟ ହୋଇ ଆପଣଙ୍କ ସତ୍ୟ ମଧ୍ୟରେ ହିଁ ପ୍ରକାଶ ଲାଭ କରିପାରୁ। ଆଉ ଗୋଟିଏ ରହିଛି, ଆମେ ସବୁବେଳେ ବହୁତ ଟକେଟିଭ ସବୁ। ତେଣୁ ମାଙ୍କୁ ପ୍ରାର୍ଥନା ରହୁଛି, ହେ ପରମତ୍ମ ପ୍ରଭୁ ଆପଣ ଆମକୁ ନୀରବ ହେବାକୁ ଶିକ୍ଷା ଦିଅନ୍ତୁ, ଯେପରିକି ସେହି ନୀରବତା ମଧ୍ୟରେ ହିଁ ଆମେ ଆପଣଙ୍କର ଶକ୍ତିକୁ ଗ୍ରହଣ କରିପାରିବୁ ଏବଂ ଇଚ୍ଛାକୁ ବୁଝିପାରିବୁ। ଆଉ ଗୋଟିଏ ପ୍ରାର୍ଥନା ରହିଛି, ହେ ପ୍ରଭୁ ଆପଣଙ୍କର ପ୍ରେମ ଏଡ଼େ ମହାନ, ଏତେ ଶୁଦ୍ଧ, ଏତେ ଉଦାର ଯେ ତାହା ଆମ ବୋଧର ଅତୀତ ହୋଇଯାଇଛି। ଏହାର କୌଣସି ମାପ ନାହିଁ ବା ଅନ୍ତ ନାହିଁ। ଆମକୁ ନତଜାନୁ ହୋଇ ତାହା ଗ୍ରହଣ କରିବାକୁ ପଡିବ। ତଥାପି ଆପଣ ତାକୁ ଏପରି ମଧୁର କରି ରଖିଛନ୍ତି ଯେ ଆମ ଭିତରୁ ସବୁଠାରୁ ଅଧିକ ଦୁର୍ବଳ ବ୍ୟକ୍ତି, ଏପରି ଏକ ଶିଶୁ ମଧ୍ୟ ଆପଣଙ୍କ ଆଡକୁ ଅଗ୍ରସର ହୋଇପାରୁଛି। ହେ ପ୍ରଭୁ, ସୌନ୍ଦର୍ଯ୍ୟ ଓ ସୌସମ୍ୟର ପରମ ଈଶ୍ୱର, ଆପଣ କରନ୍ତୁ ଯେପରିକି ଆମେ ଏଇ ପୃଥିବୀ ପୃଷ୍ଠରେ ଆପଣଙ୍କର ସର୍ବୋଚ୍ଚ ପରମ ସୌନ୍ଦର୍ଯ୍ୟକୁ ବ୍ୟକ୍ତ କରି ଆଣିବାର ଲାଗି ଯୋଗ୍ୟ ନିମିତ୍ତ ହୋଇ ତିଆରି ହୋଇପାରୁ। ଆଉ ଥରେ ପଢୁଛି, ହେ ପ୍ରଭୁ, ସୌନ୍ଦର୍ଯ୍ୟ ଓ ସୌସମ୍ୟର ପରମ ଈଶ୍ୱର, ଆପଣ କରନ୍ତୁ ଯେପରିକି ଆମେ ଏଇ ପୃଥିବୀ ପୃଷ୍ଠରେ ଆପଣଙ୍କର ସର୍ବୋଚ୍ଚ ପରମ ସୌନ୍ଦର୍ଯ୍ୟକୁ ବ୍ୟକ୍ତ କରି ଆଣିବା ଲାଗି ଯୋଗ୍ୟ ନିମିତ୍ତ ହୋଇ ତିଆରି ହୋଇପାରୁ। ଏହା ହିଁ ଆମର ପ୍ରାର୍ଥନା, ଆମର ଅଭୀପ୍ସା। ମାଙ୍କର ଏଇ ପ୍ରାର୍ଥନା ଗୁଡିକ ଆମେ ସବୁ ପଢିଲେ ଆମକୁ ଲାଗୁଛି ଆମେ ଭିତରେ ନିଶ୍ଚିତ ଭାବରେ ଆମର ଆସିବ ଆମ ଭିତରେ ଯେ ଆମେ କେମିତି ଆମେ ନିଜେ ଆମ ପ୍ରାର୍ଥନା ଗୁଡିକ କେମିତି ସଜାଡି ରଖିବା, ମାଙ୍କ ପାଖରେ କେମିତି ପାଖ ପ୍ରାର୍ଥନାଟି ଆମର ବ୍ୟାକୁଳ ଆସିବ, ବ୍ୟାକୁଳତା ଆସିବ। ଆଉ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା କେତେବେଳେ ଆପଣ ଦେଖନ୍ତୁ, ପ୍ରାର୍ଥନା ପ୍ରତ୍ୟେକ ମୁହୂର୍ତ୍ତରେ। ସେଥିପାଇଁ ବାବାଜୀ ମହାରାଜ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତିନୋଟି ପ୍ରାର୍ଥନା ଦେଇଛନ୍ତି ଆମକୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାର୍ଥନା, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମାଙ୍କୁ ଜଣେଇବା, ମା ଆମର ଶରୀରର ପ୍ରତ୍ୟେକ ଅଣୁକୋଷଣ ସତତ ତୁମ ଶ୍ରୀଚରଣରେ ସମର୍ପିତ ରୁହନ୍ତୁ। ମାନେ ଅଲ୍ଟିମେଟଲି ଆମର ଲକ୍ଷ୍ୟ ହଉଛି ଆମ ଶରୀରର ରୂପାନ୍ତର। ଆମ ଶରୀରରେ ଅମରତ୍ୱ ଆସିବ, ଆମ ସମରତ୍ୱରେ ଆମ ଶରୀରରେ ମୃତ୍ୟୁ ରହିବନି, ବାର୍ଦ୍ଧକ୍ୟ ରହିବନି, ରୋଗ ରହିବନି, ୟୁଥଫୁଲନେସ୍ ଆସିବ, ଇଟରନାଲ ୟୁଥ ଆସିବ। ତେଣୁ ଏସବୁ ଜିନିଷ ଯୋଉ ଆସିବ ଶରୀରର ରୂପାନ୍ତର ପାଇଁକି ଆମକୁ ମାଙ୍କୁ ଆମେ ସବୁ ସମୟରେ ପ୍ରାର୍ଥନା କରିବା, ଆମ ଶରୀରର ପ୍ରତ୍ୟେକ ଅଣୁକୋଷାଣୁ ସତତ ତୁମ ଶ୍ରୀଚରଣରେ ସମର୍ପିତ ରହୁ। ଏଇ ପ୍ରାର୍ଥନା ଯେମିତି ଆମ ସବୁବେଳେ ଅହର୍ନିଶ ଆମ ପାଖରେ ରହିବ। ଆଉ ଆମର ଯାହା ଅନ୍ତରରେ ସେ ପ୍ରେରଣା ଦେବେ, ମତେ କରିବାକୁ ପ୍ରେରଣା ଦେବେ, ମତେ ଦେଖିବାକୁ ପ୍ରେରଣା ଦେବେ, ମତେ ଅନୁଭୂତି ଆଣିବାକୁ ପ୍ରେରଣା ଦେବେ, ସେ ପ୍ରେରଣା ମୁଁ ଜାଣିପାରିବି, ତାକୁ ପୁଣି କାର୍ଯ୍ୟରେ ପରିଣତ କରିପାରିବି। ଆଉ ଗୋଟିଏ ପ୍ରାର୍ଥନା ରହିଛି, ଆପଣଙ୍କ ହୃଦୟ ହିଁ ସେ ସର୍ବୋଚ୍ଚ ଆଶ୍ରୟସ୍ଥଳ, ଯେଉଁଠାରେ କି ଯାବତୀୟ ଉଦ୍ବିଗ୍ନତା ପ୍ରଶମିତ ହୋଇଯାଇଥାଏ।
ତେଣୁ ସେଇ ହୃଦୟ ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇ ରହିଥାଉ, ଯେପରିକି ଯେଉଁମାନେ ଉତ୍ପୀଡ଼ନ ଭୋଗ କରୁଛନ୍ତି ସେମାନେ ସେଠାରେ ସର୍ବୋତ୍ତମ ଆଶ୍ରୟ ଲାଭ କରିପାରିବେ। ଆମ ବର୍ତ୍ତମାନ ସମୟ ସରି ଆସୁଛି, ଆଉ ଆପଣମାନେ ସମସ୍ତେ ଧ୍ୟାନ ପ୍ରାର୍ଥନା ଆମେ ବାର ବାର ପଢିବା। ପଢିଲେ ଆମ ଭିତରେ ଆମେ ପ୍ରାର୍ଥନା ଗୁଡିକ ଆମର ସଜାଡି ଦେଇପାରିବା। ଗୋଟେ ବୃଷ୍ଟି ଲାଗି ଗୋଟେ ପ୍ରାର୍ଥନା ରହିଛି ମାଙ୍କର, ଗୋଟିଏ ମାନେ ବର୍ଷା ହେବା ପାଇଁ ଗୋଟେ ପ୍ରାର୍ଥନା। ବୃଷ୍ଟି ବୃଷ୍ଟି ବୃଷ୍ଟି, ଆମେ ବୃଷ୍ଟି ଲାଗି କାମନା କରୁଛୁ। ବୃଷ୍ଟି ବୃଷ୍ଟି ବୃଷ୍ଟି, ଆମେ ବୃଷ୍ଟିର ଯାଚନା କରୁଛୁ। ବୃଷ୍ଟି ବୃଷ୍ଟି ବୃଷ୍ଟି, ଆମେ ବୃଷ୍ଟି ଆବଶ୍ୟକ କରୁଛୁ। ବୃଷ୍ଟି ବୃଷ୍ଟି ବୃଷ୍ଟି, ଆମେ ବୃଷ୍ଟି ଲାଗି ପ୍ରାର୍ଥନା କରୁଛୁ। ମାନେ ମାଙ୍କର ପ୍ରାର୍ଥନା ସୂର୍ଯ୍ୟଙ୍କୁ ରହିଛି, ରେନ୍ ପାଇଁ ରହିଛି, ସୂର୍ଯ୍ୟଙ୍କୁ ମଧ୍ୟ ରହିଛି। ହେ ସୂର୍ଯ୍ୟ, ହେ ଆମର ମିତ୍ର, ମେଘମାନଙ୍କୁ ଅପସାରିତ କର, ବୃଷ୍ଟିକୁ ଶୋଷି ନିଅ, ଆମେ ତୁମର କିରଣ ଆବଶ୍ୟକ କରୁଛୁ, ତୁମର ଆଲୋକ ଆବଶ୍ୟକ କରୁଛୁ। ହେ ସୂର୍ଯ୍ୟ, ହେ ଆମର ମିତ୍ର। ମାନେ ଆମର ମାନେ ପ୍ରାର୍ଥନା, ଆମେ ପ୍ରାର୍ଥନା କିପରି କରିବା, ଏଇଟା ହଉଛି। ଆଉ ଗୋଟିଏ ରହିଛି, ମୋର ପରମ ପ୍ରଭୁଙ୍କ ନାମରେ, ମୋର ପରମ ପ୍ରଭୁଙ୍କ ନିମନ୍ତେ, ମୋର ପରମ ପ୍ରଭୁଙ୍କର ଇଚ୍ଛା ଅନୁସାରେ, ମୋର ପରମ ପ୍ରଭୁଙ୍କର ଶକ୍ତି ଦ୍ଵାରା ତୁମେ ଆମକୁ ସଙ୍ଗେ ସଙ୍ଗେ ଉତ୍ପୀଡ଼ିତ କରିବାରୁ କ୍ଷାନ୍ତ ହୁଅ। ତେଣୁ ଏ ବିଷୟରେ ମା ସବୁ ଏଗୁଡିକ କହିଥିଲେ 1914 ମସିହାରେ। ମାଙ୍କର ଆହୁରି କେତେ ପ୍ରାର୍ଥନା ରହିଛି, ଅସଂଖ୍ୟ ପ୍ରାର୍ଥନା ମାଙ୍କର ରହିଛି। ଆମର ସମୟ ସରି ଆସୁଛି। ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଁ ବହୁତ କୃତଜ୍ଞ, ବିଶେଷ କରି କମଲ ଭାଇଙ୍କୁ ବହୁତ କୃତଜ୍ଞ ଏ ସୁଯୋଗ ଦେଇଥିବାରୁ, ଏଇ କାର୍ଯ୍ୟକ୍ରମ ସହିତ, ମାଙ୍କର ଏଇ କାର୍ଯ୍ୟକ୍ରମ ସହିତ ଆପଣଙ୍କ ସହ ସାମିଲ ହୋଇପାରିଥିବାରୁ। ମୁଁ ରହୁଛି, ଆମେ ରହୁଛୁ ଯୋଉ ଜାଗାରେ ରାୟପୁରର ପୂଜ୍ୟ ବାବାଜୀ ମହାରାଜଙ୍କର ଜନ୍ମସ୍ଥାନ ଆଶ୍ରମ ହେଇଛି ଶ୍ରୀମା ଶ୍ରୀଅରବିନ୍ଦ ଭବନ, ମୁଁ ସେଇଠି ରହୁଛି। ଆଉ ସେଇଠି ଗୋଟେ ନିପଟ ମଫସଲ ଜାଗାଟି, ସେଠାରୁ ଆମେ ହାଇଦ୍ରାବାଦରୁ ସରିତା ଭଉଣୀ, ଆଉ ଏପଟରେ ଜଗତପୁରରୁ ବିଭିନ୍ନ ଜାଗାରୁ ଆମେ ଓଡ଼ିଶା, ଓଡ଼ିଶା ବାହାରୁ ତଥା ଭାଇ ଭଉଣୀ ମାନେ ସମସ୍ତେ ଆମେ ଆଲୋଚନାରେ ଅଂଶଗ୍ରହଣ କରିପାରୁଛେ। ଏଇ ସୁଯୋଗ ଦେଇଥିବାରୁ ମାଙ୍କ ପାଖରେ ମୁଁ ବହୁତ କୃତଜ୍ଞ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।